ଭର୍ଗ ବିଭୂତି ସବିତା ସୌରୀ ସୁନ୍ଦର ଶ୍ରୀ ବିଶ୍ୱଦୃକ୍ ପାଳନ ଧୃତି ପରମ ପୁରୁଷ ନମସ୍ତେ। ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣେ ମୋର ଭକ୍ତିପୂତ ବିନମ୍ର କୋଟି କୋଟି ପ୍ରଣାମ ନିବେଦନ। ଆଜିର ଏହି ଦିବା ବାର୍ଷିକ ସତ୍ସଙ୍ଗ ମଧୁଚକ୍ରରେ ଉପସ୍ଥିତ ମୋର ସମ୍ମାନାସ୍ପଦ ସହପ୍ରତିନିଧି ମଣ୍ଡଳୀ, ଉପସ୍ଥିତ ପ୍ରବୀଣ କର୍ମୀବୃନ୍ଦ, ଗୁରୁଭ୍ରାତା ବୃନ୍ଦ, ସ୍ନେହମୟୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ, ଆଦର କୁନି କୁନି ପିଲାମାନେ, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟ ଗୁରୁ। ପୂର୍ବରୁ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ପାଞ୍ଜାଧାରୀ ସହପ୍ରତିନିଧି ମୋର ସମ୍ମାନସ୍ପଦ ରଜନୀ ଦା କହୁଥିଲେ, ତ ତାଙ୍କର ସ୍ୱର ସହିତ ସ୍ୱର ମିଳେଇ ଯେ ଭାଇମାନଙ୍କର ପ୍ରଚେଷ୍ଟା କ୍ରମେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବାର ସୁଯୋଗ ଆମମାନଙ୍କୁ ମିଳିଛି, ସେମାନେ ଯେଭଳି ଅୟୁତ ଆୟୁର ଅଧିକାରୀ ହୁଅନ୍ତି, ଶାନ୍ତି ସ୍ୱସ୍ତି ଆନନ୍ଦର ଅଧିକାରୀ ହୁଅନ୍ତି, ଆହୁରି ଆହୁରି ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ଆଗେଇ ଚାଲନ୍ତି, ଏହା କାମନା କରିବା ସହିତ ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରେ ସେହି ଜୀବର ଜୀବନାଗ୍ନି ସ୍ୱରୂପ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମ। ପୃଥିବୀରେ ଆଶ୍ଚର୍ଯ୍ୟ ଯାହା କିଛି ଅଛି, ତା ମଧ୍ୟରେ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଈଶ୍ୱରଙ୍କର ଐଶୀ ଲୀଳା ବା ଈଶ୍ୱରଙ୍କର ନରଲୀଳା। ଜଗତର ସବୁ କିଛି ହୁଏତ ମଣିଷ ବୁଝିପାରେ, ତାର ବୋଧର ଭିତରକୁ ଆଣିପାରେ, ତାର ଧାରଣାର ଭିତରକୁ ଆଣିପାରେ, ଅନ୍ତତଃ ପକ୍ଷେ ଅନୁମାନ କରିପାରେ, କିନ୍ତୁ ଈଶ୍ୱର ଐଶୀ ଲୀଳାକୁ ମଣିଷ ତାର ବୋଧର ଭିତରକୁ, ତାର ଧାରଣାର ଭିତରକୁ, ତାର ଅନୁମାନର ଭିତରକୁ ଆଣିବା ଏତେ ସହଜ ସାଧ୍ୟ କଥା ନୁହେଁ। ଯୋଉଥିପାଇଁ ବୈଷ୍ଣବ ଶାସ୍ତ୍ରରେ କୁହାଯାଇଛି, କୃଷ୍ଣେর ଯତେକ ଲୀଳା ସର୍ବୋତ୍ତମ ନର ଲୀଳା, ନରବପୁ ତାହାର ସ୍ୱରୂପ, ଗୋପବେଶ ବେଣୁକର ନବକିଶୋର ନଟବର ନର ଲୀଳାର হয় ଅନୁରୂପ। କୃଷ୍ଣେর ଯତେକ ଲୀଳା ସର୍ବୋତ୍ତମ ନର ଲୀଳା। ସେଇ ପରମ ପିତା, ସେଇ ପରମ କାରୁଣିକ, ସେଇ ବିଶ୍ୱ ନିୟନ୍ତା ଯେତେ ଭାବରେ ଯେତେ ପ୍ରକାରରେ ଏ ଧରାବକ୍ଷରେ ଆବିର୍ଭୂତ ହେଇକି ଲୀଳା କରନ୍ତି, ତା ମଧ୍ୟରେ ସର୍ବଶ୍ରେଷ୍ଠ ଲୀଳା ହେଉଛି ସେ ଯେତେବେଳେ ରକ୍ତମାଂସ ସଂକୁଳ ନରତନୁ ଧାରଣ କରି ଏ ଧରାବକ୍ଷରେ ଆବିର୍ଭୂତ ହେଇକି ଲୀଳା କରନ୍ତି। ଆଉ ସେତେବେଳେ ତାଙ୍କଠାରେ ମାନବୀୟ ଗୁଣରାଜିର ଚରମ ପରିପ୍ରକାଶ ଘଟିଥାଏ। ଆଉ ସେତେବେଳେ ସେ ଆସିଥାନ୍ତି ଈଶ୍ୱରଙ୍କର ଚଳନ୍ତି ପ୍ରତିମା ଭାବରେ, ଚଳନ୍ତି ବିଗ୍ରହ ଭାବରେ। ଆଉ ଈଶ୍ୱର ହିଁ ପରମ ସାର୍ଥକତା, ଈଶ୍ୱର ହିଁ ପରମ ପ୍ରଜ୍ଞା, ଈଶ୍ୱର ହିଁ ଅସତ ନିରୋଧୀ ପୂତ ପରାକ୍ରମ, ଈଶ୍ୱର ହିଁ ସବୁ ଯା କିଛିର ପୁଣ୍ୟ ତୀର୍ଥ। ଆମ୍ଭେମାନେ ସମସ୍ତେ ଆଗେଇ ଚାଲିଛୁ ଗୋଟିଏ ପରିଣତିର ଦିଗରେ। ଅନ୍ୟ ଭାବରେ କହିଲେ ଆମେମାନେ ସମସ୍ତେ ଆଗେଇ ଚାଲିଛୁ ପ୍ରାପ୍ତିର ଦିଗରେ। ଆଉ ପ୍ରାପ୍ତିର ଚରମ ଅବସ୍ଥା ହିଁ ହେଉଛନ୍ତି ସେ, ଯାହାଙ୍କୁ ପାଇଲେ ଆଉ ଜୀବନରେ ପାଇବାର କିଛି ମଧ୍ୟ ବାକି ରୁହେ ନାହିଁ, ସେଇ ହେଉଛନ୍ତି ଈଶ୍ୱର। ଶ୍ରୀ ଶ୍ରୀ ଠାକୁର ଥରେ କହୁଛନ୍ତି ପୁରୁଷୋତ୍ତମଙ୍କ ସମ୍ପର୍କରେ ଯେ ପୁରୁଷୋତ୍ତମ হলেন ଆମାନ ଈଶ୍ୱର। ପୁଣି ଆମାନ ମାନେ କହୁଛନ୍ତି ଫ୍ରମ ଟପ୍ ଟୁ ଟୋ, ଆପାଦ ମସ୍ତକ, ତାଳୁରୁ ତଳିପା ପର୍ଯ୍ୟନ୍ତ ସେଇ ହେଉଛନ୍ତି ଈଶ୍ୱର। ତେଣୁ ତ ତାଙ୍କର ଆଗମନରେ, ସେ ଇଷ୍ଟ ଆଦର୍ଶ ଆଚାର୍ଯ୍ୟ ପୁରୁଷୋତ୍ତମଙ୍କର ଆଗମନରେ ତାଙ୍କୁ ଜୀବନରେ ଧରି ଚାଲିବାର ଭିତର ଦେଇ ମଣିଷ ଜୀବନର ଯେ ଚରମ ପ୍ରାପ୍ତି, ସେ ଈଶ୍ୱରୀୟ ଚରିତ୍ରବତାର ଅଧିକାରୀ ହବା, ତାହା ମଧ୍ୟ ସମ୍ଭବ ହେଇଥାଏ। ତେଣୁ ତ ତାଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କୁ ଜୀବନରେ ବରଣ କରି ଚାଲିବାକୁ ହେଇଥାଏ। ଆଉ ତାଙ୍କର ଆଗମନରେ ଏକମାତ୍ର ତାଙ୍କର ହିଁ ସଞ୍ଚାରଣାର ଅଧିକାର ଥାଏ। ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି, পুরুষোত্তমের আবির্ভাবে সঞ্চারণার অধিকার অন্য কারো থাকতে পারে এমন কেউই থাকে না। ତେଣୁ ପୁରୁଷୋତ୍ତମଙ୍କର ଆବିର୍ଭାବରେ ଏକମାତ୍ର ତାଙ୍କର ହିଁ ସଞ୍ଚାରଣାର ଅଧିକାର ଥାଏ। ଆଉ ଏ ସଞ୍ଚାରଣା କିଭଳି ନା ବ୍ୟକ୍ତି ଠାରୁ ବ୍ୟକ୍ତି ପର୍ଯ୍ୟନ୍ତ ନୁହେଁ, ବ୍ୟକ୍ତିରୁ ବ୍ୟକ୍ତି ପର୍ଯ୍ୟନ୍ତ ନୁହେଁ, ଜେନେରେସନ ଟୁ ଜେନେରେସନ ଏ ସଞ୍ଚାରଣା ଚାଲିଥାଏ। ଯୋଉଥିପାଇଁ ତାଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କୁ ଜୀବନରେ ବରଣ କରିବାକୁ ହେଇଥାଏ।
ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯିଏ ବୈଶିଷ୍ଟ୍ୟ ପାଳି ଆପ୍ରିୟମାଣ ପ୍ରିୟ ପରମ ପୁରୁଷୋତ୍ତମ, ସିଏ ସାରା ଦୁନିଆର ସଂହତି ପୁରୁଷ, ବ୍ୟାପ୍ତ ବ୍ରହ୍ମର ହିଁ ବ୍ୟକ୍ତ ପ୍ରତୀକ, ଆଉ ସେଇ ହିଁ ପରମ ଆଚାର୍ଯ୍ୟ, ପ୍ରତ୍ୟେକ ବିଶେଷର ହିଁ ସାତ୍ବିକ ପ୍ରେରଣା। ତାଙ୍କର ନିର୍ଦ୍ଦେଶ ହିଁ ଦୀକ୍ଷା, ତାଙ୍କର ମନ୍ତ୍ର ହିଁ ଜୀବନୀୟ ମନ୍ତ୍ର, ସେ ସମସ୍ତଙ୍କର ହିଁ ପରମ ଉପାସ୍ୟ। ତାଙ୍କର ବାଦ ହିଁ ଜୀବନବାଦ, ତାଙ୍କର ଦର୍ଶନ ହିଁ ଅଖଣ୍ଡ ଜୀବନ ଦର୍ଶନ। ତେଣୁ ତ ତାଙ୍କର ବାକ୍ୟ ହିଁ ଆପ୍ତ ବାକ୍ୟ, ସତ୍ୟ ଓ ସତ୍। ହଜାର ମଣିଷର କଥା ବି ସେଠାରେ ଗ୍ରହଣୀୟ ନୁହେଁ। ତାଙ୍କର ନିର୍ଦ୍ଦେଶ ଯଦି ଅୟୁତ ପ୍ରାଣହନ୍ତା ବି ହୁଏ, ତାହା ଅୟୁତ କୋଟି ପ୍ରାଣକୁ ପ୍ରାଣବନ୍ତ କରି ତୋଳିବ ନିଶ୍ଚୟ। ମନେ ପଡେ କୁଳାର୍ଣ୍ଣବ ତନ୍ତ୍ରରେ ଏକ କଥା, ସେଥିରେ କୁହାଯାଇଛି, ଯତ୍ର ଯତ୍ର ଗଜୋ ଜାତି ତତ୍ର ମାର୍ଗ ଯଥା ଭବେ କୂଳ ଯୋଗୀ ଚରେତ ଯତ୍ର ସସନ୍ମାର୍ଗ। ଅର୍ଥାତ୍ ଆଗରୁ ରାସ୍ତା ଥାଉ କି ନଥାଉ, ହାତୀ ଯୋଉ ପଥରେ ଚାଲିଯାଏ ସେଇଟା ରାସ୍ତା ହେଇଯାଏ। ଠିକ ସେଇଭଳି ଭାବରେ ସେଇ ଯୁଗ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ସେ ସାଧାରଣ ପଥକୁ ଅନୁସରଣ କରନ୍ତି ନାହିଁ, କିନ୍ତୁ ସାଧାରଣ ଲୋକେ ତାଙ୍କର ପଥକୁ ଅନୁସରଣ କରିଥାନ୍ତି। ତାଙ୍କର ଚଲା ବୋଲା କୋରାକୁ ନେଇକି ଶାସ୍ତ୍ର ରଚନା କରାଯାଏ, କାରଣ ସେ ନିଜେ ହିଁ ହେଉଛନ୍ତି ଜୀବନ୍ତ ବେଦ, ସେ ନିଜେ ହିଁ ହେଉଛନ୍ତି ଜୀବନ୍ତ ବେଦ ବିଗ୍ରହ। ତେଣୁ ତ ତାଙ୍କର ଆଗମନରେ ତାଙ୍କୁ ଗ୍ରହଣ କରିବାକୁ ହେଇଥାଏ। ସେଦିନ ଜଣେ ଭାଇ ଠାକୁରଙ୍କୁ ପଚାରୁଛନ୍ତି, କହିଲେ ଠାକୁର, କଣ ନିଶ୍ଚିତ ଭାବରେ ଜୀବନରେ ଇଷ୍ଟ ଆଦର୍ଶ ଆଚାର୍ଯ୍ୟଙ୍କୁ ବରଣ କରିବାର ଆବଶ୍ୟକତା ଅଛି? ଶ୍ରୀ ଶ୍ରୀ ଠାକୁର ଅତି ସହଜ ଭାବରେ କହୁଛନ୍ତି, ଯେମିତି ପିଲାଟିକୁ ଜନ୍ମ ଦେବାକୁ ହେଲେ ନିଶ୍ଚିତ ଭାବରେ ପିତାମାତାଙ୍କର ଆବଶ୍ୟକତା ଅଛି, ଠିକ ସେଇଭଳି ଭାବରେ ତୁମେମାନେ ଯଦି ତୁମମାନଙ୍କର ଜୀବନର ସର୍ବତୋମୁଖୀ କଲ୍ୟାଣ ଚାହଁ, ତାହେଲେ ନିଶ୍ଚିତ ଭାବରେ ସେଇ ଆଦର୍ଶଙ୍କୁ ବରଣ କରିବାର ଆବଶ୍ୟକତା ଅଛି। ସେଦିନ ଆଉ ଜଣେ ଭାଇ ଠାକୁରଙ୍କୁ ପଚାରୁଛନ୍ତି, କହିଲେ ଠାକୁର, ସଂସାରରେ ଏମିତି କେତେକ ଲୋକ ଦେଖାଯାଆନ୍ତି ଯେଉଁମାନେ ଭୀମକର୍ମା ହେଇକି ଜୀବନରେ ଯାହା ଚାହାନ୍ତି ତାହା କରିପାରନ୍ତି, ତ ଜୀବନରେ ଗୁରୁଙ୍କୁ ବରଣ କରିବାର ଆବଶ୍ୟକତା କଣ ଅଛି? ଶ୍ରୀ ଶ୍ରୀ ଠାକୁର ଏଇଭଳି ଲୋକମାନଙ୍କର ଚଳନି ସମ୍ପର୍କରେ କହିବାକୁ ଯାଇ କହୁଛନ୍ତି, କହିଲେ ଆଲୋର ବିପୁଲ ଝରାର ମତ ଝକ ଝକେ ତୋର ପତନ ତତ। ଏଇଭଳି ଲୋକମାନଙ୍କର ଜୀବନର ଚଳଣି କିଭଳି ହେଇଥାଏ, ଯେମିତି ଆମେ ସବୁ ଆତସବାଜି ବାଣ ଫୁଟେଇଥାଉ, ଆଉ ସେଇ ବାଣର ଆଲୋକ ରଶ୍ମି ଗୁଡ଼ିକ ସ୍ୱଳ୍ପ ସମୟ ଭିତରେ ଆକାଶର ଅନ୍ଧକାରକୁ ଦୂର କରିଦେଇଥାନ୍ତି, ଆକାଶକୁ ରଙ୍ଗୀନ କରିଦେଇଥାନ୍ତି, କିନ୍ତୁ କିୟତ କ୍ଷଣ ପରେ ଯୋଉ ଅନ୍ଧକାରକୁ ସେଇ ଅନ୍ଧକାର। ଏମାନଙ୍କର ଜୀବନର ଚଳଣି ମଧ୍ୟ ଠିକ ସେଇଭଳି ହେଇଥାଏ। ତେଣୁ ସେଇ ଉତ୍ସ ପୁରୁଷଙ୍କ ପ୍ରତି ଆନତି ବ୍ୟତିରେକ ମଣିଷ ଜୀବନରେ ଉନ୍ନତି ସମ୍ଭବ ହୁଏ ନାହିଁ। ତେଣୁ ତ ସୃଷ୍ଟିର ମହାନ ବୈଜ୍ଞାନିକ ଆଇନଷ୍ଟାଇନ ସେଦିନ ସେଇ କଥା ହିଁ କହିଥିଲେ, "I am absolutely convinced that no wealth in the world can help humanity forward. The example of great and pure individuals is the only thing that can lead to noble thoughts and deeds." ସୃଷ୍ଟିର କୌଣସି ଐଶ୍ୱର୍ଯ୍ୟ ମଧ୍ୟ ଏଇ ମାନବ ଜାତିକୁ ସେଇ ବିବର୍ଦ୍ଧନର ପଥରେ ନେଇଯାଇପାରିବ ନାହିଁ, ସେଇ ଲିଭିଂ ଆଇଡିଆଲ, ଜୀବନ୍ତ ଆଦର୍ଶଙ୍କ ବ୍ୟତିରେକ। ଯୋଉଥିପାଇଁ ଅନ୍ୟ ଜଣେ ବୁଦ୍ଧିଜୀବୀ ସେଇ କଥା କହିଛନ୍ତି, "We need a God who hears us, loves and responds to us." ଆମମାନଙ୍କର ଏଇଭଳି ଜଣେ ଭଗବାନଙ୍କର ଆବଶ୍ୟକତା ଅଛି, ଯିଏ ଆମମାନଙ୍କର ପ୍ରଶ୍ନର ଉତ୍ତର ଦେଇପାରନ୍ତି, ଆମମାନଙ୍କୁ ଭଲ ପାଇପାରନ୍ତି, ଆମମାନଙ୍କର ସମସ୍ୟାର ସମାଧାନ କରିପାରନ୍ତି, ଆଉ ସେଇ ଏକମାତ୍ର ଯୁଗ ପୁରୁଷୋତ୍ତମ ହେଇପାରନ୍ତି। କାରଣ ସେଇ ହେଉଛନ୍ତି a man of solved problems। ସକଳ ସମସ୍ୟାର ସମାଧାନୀ ପୁରୁଷ ହିଁ ହେଉଛନ୍ତି ସେ। ତେଣୁ ତ ତାଙ୍କର ଆଗମନରେ ତାଙ୍କର ସତ୍ ଦୀକ୍ଷାରେ ଦୀକ୍ଷିତ ହବାକୁ ହେଇଥାଏ, ସେଇ ବିଧିଦାତା ବିଧାତା ପୁରୁଷଙ୍କୁ ଜୀବନରେ ବରଣ କରି ଚାଲିବାକୁ ହେଇଥାଏ, ସେଇ ଏକ ଅଦ୍ୱିତୀୟ, ସେଇ ୱାନ୍ ଆଣ୍ଡ ୟୁନିକଙ୍କର ବିଧାନ ମାଫିକ ଚାଲିବାକୁ ହେଇଥାଏ। ମହାଭାରତର ଏକ ପ୍ରସଙ୍ଗ ମୋର ମନେ ପଡ଼ିଯାଉଛି। ମହାଭାରତ ଯୁଦ୍ଧ ପୂର୍ବରୁ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ ଘୋଷଣା କରିଛନ୍ତି ଯେ ମୁଁ ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବି ନାହିଁ ନା ଯୁଦ୍ଧ କରିବି ନାହିଁ। ତଥାପି ପାଣ୍ଡବ ଆଉ କୌରବ ଉଭୟ ପହଞ୍ଚିଛନ୍ତି ପ୍ରଭୁଙ୍କ ନିକଟରେ ନିଜର ପକ୍ଷଭୁକ୍ତ କରିବା ପାଇଁ। ତ ଅର୍ଜୁନଙ୍କୁ ପ୍ରଭୁ ପଚାରୁଛନ୍ତି, କୁହ ଅର୍ଜୁନ, ତୁମେ କାହାକୁ ନବ? ଗୋଟେ ପଟେ ନିରସ୍ତ୍ର ମୁଁ, ଅସ୍ତ୍ର ଧରିବି ନାହିଁ କି ଯୁଦ୍ଧ କରିବି ନାହିଁ, ଆଉ ଅନ୍ୟ ପଟେ ମୋର ବିରାଟ ଚତୁରଙ୍ଗ ସେନା, 10 ସହସ୍ର ନାରାୟଣୀ ସେନା। କୁହ ଅର୍ଜୁନ, ତୁମେ କାହାକୁ ନବ? ସେଇ ଯେ କଥା ଅଛି, ଯେ ଜନ କୃଷ୍ଣ ଭଜେ ସେ ବଡ ଚତୁର। ଚତୁର ମାନେ ଯେ ଚାରି ଦିଗକୁ ଲକ୍ଷ୍ୟ କରି ଡିସିସନ ନିଏ। ସେଇ ନ୍ୟାୟରେ ଅର୍ଜୁନ କହିଲେ, ପ୍ରଭୁ, ଆପଣ ଯୁଦ୍ଧ ନ କରନ୍ତୁ ପଛକେ, ଆପଣ ଅସ୍ତ୍ର ନ ଧରନ୍ତୁ ପଛକେ, ମୁଁ ଆପଣଙ୍କୁ ହିଁ ନେବି। ଦୁର୍ଯ୍ୟୋଧନ ମନେ ମନେ ହସିଲେ, କହିଲେ, ଗୋଟିଏ ଲୋକ ସିଏ ପୁଣି କହୁଛି କଣ ନା ମୁଁ ଅସ୍ତ୍ର ଧରିବି ନାହିଁ ନା ଯୁଦ୍ଧ କରିବି ନାହିଁ। ଏଇଭଳିଆ ଗୋଟାଏ ଲୋକକୁ ନେଇ ମୋର ଲାଭ କଣ? ମୋର ଜଣ ନୁହେଁ, ମୋର ଗଣ ଦରକାର। ମୋର ଏକ ନୁହେଁ, ମୋର ଅନେକ ଦରକାର। ମୋର ଏକ ନାରାୟଣ ଦରକାର ନାହିଁ, 10 ସହସ୍ର ନାରାୟଣୀ ସେନା ଦରକାର। ମୋର ଏକ କୃଷ୍ଣ ଦରକାର ନାହିଁ, 10 ସହସ୍ର ନାରାୟଣୀ ସେନା ଦରକାର। କିନ୍ତୁ ଦୁର୍ଯ୍ୟୋଧନ ଭୁଲି ଯାଇଥିଲେ, ଏକ ନାରାୟଣଙ୍କ ବ୍ୟତିରେକ 10 ସହସ୍ର ନାରାୟଣୀ ସେନା ମଧ୍ୟ ଶକ୍ତିହୀନ। ସେଇ ଯେ କଥା ଅଛି, ଧର୍ମ ରକ୍ଷତି ରକ୍ଷିତ, ଯେ ଧର୍ମକୁ ରକ୍ଷା କରେ ଧର୍ମ ମଧ୍ୟ ତାକୁ ରକ୍ଷା କରେ। ସେଇ ନ୍ୟାୟରେ ଅର୍ଜୁନ ଜାଣିଥିଲେ ଯେ ସେ ନିଜେ ହିଁ ହେଉଛନ୍ତି ମୂର୍ତ୍ତିମନ୍ତ ଜୀବନ୍ତ ଧର୍ମ। ତେଣୁ ସେ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ହିଁ ନେବି। ଆଉ ଯୋଉଠି ଧର୍ମ ସେଠି ଜୟ। ଯୋଉଥିପାଇଁ ଦୁର୍ଯ୍ୟୋଧନକୁ ଚରମ ବିପର୍ଯ୍ୟୟର ସମ୍ମୁଖୀନ ହବାକୁ ହେଇଥିଲା, କେବଳ ଏକା ନୁହେଁ, ସପରିବାରେ ସବଂଶୀ। ଶ୍ରୀ ଶ୍ରୀ ଠାକୁର ସତର୍କ ବାଣୀ ଶୁଣେଇ କହୁଛନ୍ତି, অর্থবিদ্যা তোমার যতই থাকুক, যদি তুমি হও ইষ্ট হারা, দুর্যোধন আর রাবণের মতো সব নিয়ে তুমি যাবি মারা। ଦୁର୍ଯ୍ୟୋଧନ ଆଉ ରାବଣ, ପୁରାଣର ଦୁଇଟି ମହାନ ଚରିତ୍ର। ଦୁର୍ଯ୍ୟୋଧନ ଆଉ ରାବଣ ଇଏ ସାଧାରଣ ବ୍ୟକ୍ତି ନଥିଲେ, ଐଶ୍ୱର୍ଯ୍ୟର ପାହାଡ଼ ଉପରେ ଛିଡା ହେଇଥିଲେ, ଆଉ କିଛି ଜ୍ଞାନ ଗାରିମାର ମଧ୍ୟ କମ ଅଧିକାରୀ ନଥିଲେ। କିନ୍ତୁ ସେମାନଙ୍କୁ ଚରମ ବିପର୍ଯ୍ୟୟର ସମ୍ମୁଖୀନ ହବାକୁ ହେଇଥିଲା ଏଇଥିପାଇଁ, ସବୁ ଥିବା ସତ୍ତ୍ୱେ ଜୀବନରେ କିନ୍ତୁ ଇଷ୍ଟ ଆଦର୍ଶ ଗୁରୁ ନଥିଲେ। ଏ ଦ୍ୱୟ ଯୁଗ ପୁରୁଷୋତ୍ତମଙ୍କୁ ଅବଜ୍ଞା କରି ଚାଲିଥିଲେ। ତେଣୁ ଅର୍ଥବିଦ୍ୟା তোমার যতই থাকুক, যদি তুমি হও ইষ্ট হারা, দুর্যোধন আর রাবণের মতো সব নিয়ে তুমি যাবি মারা। ପ୍ରତିଟି ମଣିଷର ଜୀବନରେ ମଧ୍ୟ ଯଦି ଇଷ୍ଟ ଆଦର୍ଶ ଆଚାର୍ଯ୍ୟ ନଥାନ୍ତି, ଇଷ୍ଟ ଆଦର୍ଶ ଆଚାର୍ଯ୍ୟ ରୂପକ କଣ୍ଟ୍ରୋଲିଂ ଏଜେଣ୍ଟ, ଦକ୍ଷ ନିୟାମକ ଜୀବନରେ ନଥାନ୍ତି, ମଣିଷର ଅବସ୍ଥା ମଧ୍ୟ ଠିକ ତାଙ୍କରି ଭଳିଆ ହେଇଥାଏ। ଆମେମାନେ ଜାଣିଛୁ ସେଇ ଯେ ରାମାୟଣର କଥା ଯେ ଦସ୍ୟୁ ରତ୍ନାକର ଜୀବନରେ ଏତେ ପାପ କରିଥିଲେ ଯେ ସେ ରାମ ଶବ୍ଦ ଉଚ୍ଚାରଣ କରିପାରିଲେ ନାହିଁ। ତ ତାଙ୍କୁ କୁହାଗଲା, ତୁମେ ମୋରା ମୋରା ବୋଲି କୁହ, କାରଣ ଜୀବନରେ ଅନେକ ମାରିଛନ୍ତି, ଅନେକ ହାଣିଛନ୍ତି, ତେଣୁ ମୋରା ଶବ୍ଦଟା ସେ ଅତି ସହଜ ଭାବରେ ଉଚ୍ଚାରଣ କରିପାରିଲେ। ଅବତାର ବରିଷ୍ଠ ରାମକୃଷ୍ଣ ପରମହଂସ ଦେବ ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତରେ ଏଇ ମୋରା ଶବ୍ଦକୁ ବଡ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି। କହିଲେ, ମୋ ମାନେ ହେଉଛି ଈଶ୍ୱର ଆଉ ରା ମାନେ ହେଉଛି ଜଗତ। ଆଗେ ଈଶ୍ୱର, ତାପରେ ଜଗତ। ଏକର ଡାହାଣ ପଟରେ ଯଦି 50ଟା ଶୂନ ବସେଇ ଦିଆଯାଏ ତାହେଲେ ଅନେକ ହେଇଯାଏ, କିନ୍ତୁ 50ଟା ଶୂନ ଥାଇ ମଧ୍ୟ ଯଦି ଏକକୁ ଲିଭେଇ ଦିଆଯାଏ ତାହେଲେ କିଛି ନାହିଁ। ଶ୍ରୀ ଶ୍ରୀ ଠାକୁର ପବିତ୍ର ପୁଣ୍ୟପତିର ଭାବ ସମାଜରେ କହୁଛନ୍ତି, ଏକ ଭାବିଲେ ଆଉ ଡେରି ନାହିଁ, ଦୁଇ ଭାବିଲେ ଅନେକ ଡେରି, 3, 4, 5, 10, 100, 1000, 36 କୋଟି ଯଦି ଭାବିବୁ ତାହେଲେ ବହୁ ଦୂର, ବହୁ ଦୂର, ବହୁ ଦୂର। ଗୀତାରେ ମଧ୍ୟ କୁହାଯାଇଛି, ଏକର ଭକ୍ତି ବିଶିଷ୍ୟତେ। ସେ ଏକ ଆଉ ଅଦ୍ୱିତୀୟଙ୍କୁ ଜୀବନରେ ଭଲ ପାଇ ଚାଲିବାକୁ ହବ। ଦୁର୍ଯ୍ୟୋଧନ ଆଉ ରାବଣ ଐଶ୍ୱର୍ଯ୍ୟର ପାହାଡ଼ ଉପରେ ଛିଡା ହେଇଥିଲେ ସତ, କିନ୍ତୁ ଇଷ୍ଟଙ୍କ ବ୍ୟତିରେକ। ଯୋଉଥିପାଇଁ ଏଇ ଯେ କଥା କୁହାଯାଏ ଲକ୍ଷ୍ମୀ ଚଞ୍ଚଳା ବୋଲି, ଲକ୍ଷ୍ମୀ ସେଇମାନଙ୍କ ପାଇଁ ଚଞ୍ଚଳା ଯୋଉମାନଙ୍କ ନିକଟରେ, ଯୋଉମାନଙ୍କର ଜୀବନରେ ନାରାୟଣ ନଥାନ୍ତି। ଆଉ ଯୋଉମାନଙ୍କର ଜୀବନରେ ସେ ଇଷ୍ଟ ଆଦର୍ଶ ଗୁରୁ ନାରାୟଣ ଥାଆନ୍ତି, ସେଠାରେ ସେ ଲକ୍ଷ୍ମୀ ବନ୍ଧା ପଡ଼ିଥାନ୍ତି। କାରଣ ସେ ହେଉଛନ୍ତି ଶ୍ରେଷ୍ଠ ପତିବ୍ରତା ନାରୀ। ଯୋଉଠି ନାରାୟଣ ରୁହନ୍ତି ସେଠାରେ ସେ ରହିବାକୁ ବାଧ୍ୟ ହେଇଥାନ୍ତି। ଶ୍ରୀ ଶ୍ରୀ ଠାକୁର ଯୋଉଥିପାଇଁ ମଣିଷକୁ ନିଜର କରିବାର କଥା କହିଛନ୍ତି, মানুষ আপন টাকা পর, যত পারিস মানুষ ধর। ମଣିଷ ନିଜର ଟଙ୍କା ପର, ଯେତେ ପାରୁଛ ମଣିଷ ଧର। ଆଉ ସେ ତ ଯୁଗେ ଯୁଗେ ମଣିଷ କାଙ୍ଗାଳ ଭାବରେ ହିଁ ଆସିଥାନ୍ତି। ଶ୍ରୀ ଶ୍ରୀ ଠାକୁର ମଧ୍ୟ କହିଛନ୍ତି ଯେ ମାନୁଷଦାର ହବାର କଥା, ଜମିଦାର ନ ହେଇକି ମାନୁଷଦାର ହବାର କଥା, ବହୁ ବହୁ କଥା କହିଛନ୍ତି। ତେଣୁ ସେ ଯେତେବେଳେ ଆସନ୍ତି ପ୍ରତିଟି ମଣିଷକୁ ସେଇ ଲାଇଫ ଗ୍ରୋଥର ପଥରେ, ସେଇ ଜୀବନ ବୃଦ୍ଧିର ପଥରେ ନେଇଯିବାର କଥା ହିଁ କହିଥାନ୍ତି। ଯେଭଳି ଜଣେ ଲୋଭୀ ଖାଇବାକୁ ଚାହେଁ ଆଉ ବଞ୍ଚିବାକୁ ମଧ୍ୟ ଚାହେଁ, କାରଣ ସେ ଯଦି ନ ବଞ୍ଚେ ତାହେଲେ ଖାଇବ କିଭଳି କାମୁକ କାମର ସେବା କରି ବଞ୍ଚିବା ପାଇଁ ଚାହେଁ। Will to live is constant. ପ୍ରତିଟି ମଣିଷ ଭିତରେ ଏଇ ଯେ ବଞ୍ଚିବାର ଆବେଗ ଆଉ ଆକୁତି ବିଦ୍ୟମାନ, ଯୋଉଥିପାଇଁ ସେଦିନ ରବି ଠାକୁର ଗାଇ ଉଠିଥିଲେ, ମରିতে চাই না আমি সুন্দর ভুবনে, ମାନବେর মাঝে আমি বাঞ্চিবার চাই। ଏ ଯେ ସୁନ୍ଦର ସଂସାର, ଏ ସଂସାରରେ ମୁଁ କେବେ ମଧ୍ୟ ମରିବା ପାଇଁ ଚାହେଁ ନାହିଁ, ମୁଁ ଅନନ୍ତ କାଳ ଧରି ବଞ୍ଚିବା ପାଇଁ ଚାହିଁଥାଏ। କଥାଟିଏ ମୋର ମନେ ପଡୁଛି, ସେ କଥାଟି ଅନେକ ବାର ଅନେକ ସମୟରେ କହିଛି, ଆଜି ମଧ୍ୟ ମନେ ପଡିଯାଉଛି। କେହି ଜଣେ ଭାଇ ତାଙ୍କର ସାଇକେଲ ଯୋଗେ ଗନ୍ତବ୍ୟ ପଥରେ ଯାଉଛନ୍ତି, ତ ସେ ଦେଖୁଛନ୍ତି ଏଇ ଯେ ରାସ୍ତା କଡ଼ ଦେଇ ରେଳ ଧାରଣା ମଧ୍ୟ ଯାଇଛି, ରାସ୍ତା ଠାରୁ କିଛି ଦୂରରେ ରେଳ ଧାରଣା ମଧ୍ୟ ଯାଇଛି। ସେ ଦେଖୁଛନ୍ତି ଜଣେ ଭାଇ ସେଇ ରେଳ ଧାରଣା ଉପରେ ବସିଛନ୍ତି। ସେ ନିଜର ସାଇକେଲଟି ରଖିଛନ୍ତି, ତାଙ୍କ ନିକଟରେ ପହଞ୍ଚିଛନ୍ତି। କହିଲେ, ଭାଇ, ତୁମେ ଏଇ ଯେ ରେଳ ଧାରଣା ଉପରେ କାହିଁକି ବସିଛ? କହିଲେ, ବସିଛି କଣ, ମୁଁ ଆତ୍ମହତ୍ୟା କରିବା ପାଇଁ ବସିଛି। ତାପରେ ସେ ତାଙ୍କୁ ବୁଝେଇଛନ୍ତି ଆତ୍ମହତ୍ୟା କରିବା ଠିକ ନୁହେଁ, ଏମିତି କେତେ କଣ କଥା କହିଛନ୍ତି, କିନ୍ତୁ କୌଣସି ପ୍ରକାରେ ସେ ରାଜି ହେଇନାହାନ୍ତି, ତାଙ୍କର କଥା ଶୁଣି ନାହାନ୍ତି। ତାପରେ ସେ ଫେରି ଆସୁଛନ୍ତି, ମନେ ମନେ ଭାବୁଛନ୍ତି ଇଏ ତ ମରିବା ପାଇଁ ଚାହୁଁଛି, ମୋର କଣ କରିବାର ଅଛି। ଯେତେବେଳେ ଫେରି ଆସୁଛନ୍ତି, ସେ ଦେଖୁଛନ୍ତି ସେଇ ଭାଇ ଜଣକ ଗୋଟେ ବ୍ୟାଗରେ କଣ କିଛି ରଖିଛନ୍ତି। କହିଲେ, ଭାଇ, ତୁମେ ଆତ୍ମହତ୍ୟା କରିବା ପାଇଁ ଚାହୁଁଛ, ଠିକ ଅଛି, ତ ତମେ ଏ ବ୍ୟାଗରେ କଣ ରଖିଛ? ସେ ଭାଇ କହିଲେ, ବ୍ୟାଗରେ ଆଉ କଣ ରଖିବି, କିଛି ଫଳ ରଖିଛି। କହିଲେ, ତୁମେ ତ ଆତ୍ମହତ୍ୟା କରିବା ପାଇଁ ବସିଛ, ଏ ବ୍ୟାଗରେ ଫଳ କାହିଁକି ରଖିଛ? କହିଲେ, ଦେଖୁନ, ଆଜିକାଲି ଟ୍ରେନର ଟାଇମ ଟେବୁଲ କଣ ଠିକ ଅଛି, ଆଉ ଟ୍ରେନ ଆସିବା ଯଦି ବିଳମ୍ବ ହୁଏ, ଆଉ ଯଦି ମତେ ଭୋକ କରେ ତାହେଲେ ମୁଁ କଣ ଖାଇବି? ଯୋଉ ମଣିଷ ଆତ୍ମହତ୍ୟା କରିବା ପାଇଁ ବସିଛି, ତାର ପୁଣି ଜୀବନ ପ୍ରତି ଏତେ ଭଲ ପାଇବା ଯେ ସେ କହୁଛି ଯେ ମତେ ଭୋକ କଲେ ମୁଁ କଣ ଖାଇବି। ପ୍ରକୃତରେ ମଣିଷ ମରିବା ପାଇଁ ମରେ ନାହିଁ, ମଣିଷ ବଞ୍ଚିବା ପାଇଁ ହିଁ ମରିଥାଏ। ଯେତେବେଳେ ମଣିଷ ତାର ସ୍ଥୂଳ ଜ୍ଞାନର ଭିତର ଦେଇ, ତାର ସ୍ୱଳ୍ପ ଜ୍ଞାନର ଭିତର ଦେଇ ଭାବିନିଏ ତାର ସରାଉଣ୍ଡିଂସ, ତାର ଲାଇଫ ଗ୍ରୋଥ, ତାର ବଞ୍ଚିବା ବଢିବାର ପ୍ରତିକୂଳ, ସେତେବେଳେ ତାର ସ୍ୱଳ୍ପ ଜ୍ଞାନର ଭିତର ଦେଇ ସେ ଭାବିଥାଏ ଯେ ଆତ୍ମହତ୍ୟା ହିଁ ହେଉଛି ମୋ ପାଇଁ ଶ୍ରେୟ ପନ୍ଥା। ପ୍ରକୃତରେ ଆତ୍ମହତ୍ୟା ହେଉଛି ମହାପାପ। ଶ୍ରୀ ଶ୍ରୀ ଠାକୁର ତ କହିଛନ୍ତି, କହିଲେ ତୁମେମାନେ ଏ ପ୍ଲସ ବି ର ହୋଲ ସ୍କୋୟାର କଥା କହିଥାଅ, କିନ୍ତୁ ମୁଁ କୁହେ ଏଲ ପ୍ଲସ ଜି ର ହୋଲ ସ୍କୋୟାର କଥା, ଅର୍ଥାତ ଲାଇଫ ଆଣ୍ଡ ଗ୍ରୋଥ, ଜୀବନ ଓ ବୃଦ୍ଧିର ହୋଲ ସ୍କୋୟାର କଥା। ତେଣୁ ତ ଶ୍ରୀ ଶ୍ରୀ ଠାକୁର ବାଣୀ ଦେଇଛନ୍ତି, যে বাদর তুই হস না বাদী, জীবনবাদী আসলে তুই, জীবনটাকে করতে কায়েম চল চষে সব জীবন ভুই। ମଣିଷ ଯେ ବାଦର କଥା କହୁନା କାହିଁକି, ସବୁ ବାଦର ମୂଳ ବାଦ ହିଁ ହେଉଛି ଜୀବନବାଦ। ପ୍ରତିଟି ମଣିଷ ଚାହେଁ କିଭଳି ବଞ୍ଚିବ, ବଢିବ, ଜୀବନକୁ ଉପଯୁକ୍ତ ଭାବରେ ଉପଭୋଗ କରିବ। ଆଉ ଏଇ ଜୀବନ ବର୍ଦ୍ଧନକୁ ବାଦ ଦେଇ ମଣିଷ ଯେ ବାଦର ଆଲୋଚନା ପର୍ଯ୍ୟାଲୋଚନା କରୁନା କାହିଁକି, ତାହା ଡେଥ୍ ଇଜିମ୍, ମୃତ୍ୟୁବାଦରେ ପର୍ଯ୍ୟବସିତ ହବ ହିଁ ହବ। ତେଣୁ ତ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ତାଙ୍କୁ ଜୀବନରେ ଧରି ଚାଲିବାର ଭିତର ଦେଇ ମଣିଷ ସେଇ ବଞ୍ଚିବା ବଢିବାର ଟୁକଟିକକର ଅଧିକାରୀ ହେଇଥାଏ। ଆଉ ସେ ଯେତେବେଳେ ଆସନ୍ତି, ଜୀବନ୍ତ ବେଦ ବିଗ୍ରହ ଭାବରେ ଆସିଥାନ୍ତି। ଶ୍ରୀ ଶ୍ରୀ ଠାକୁର ତ ବାଣୀ ଦେଇଛନ୍ତି, ବେଦ ପଢ଼ିବି କି ମୂର୍ତ୍ତ ବେଦେର ଚର୍ଚ୍ଚା ସେବାয় ବାড়େଇ ବେଦେର ଧି। ଯେତେବେଳେ ଜୀବନ୍ତ ବେଦଙ୍କର ଆଗମନ ହୁଏ, ସେତେବେଳେ ମଣିଷ ଜୀବନରେ ଆଉ ବେଦ ଚର୍ଚ୍ଚା କରିବାର ଆବଶ୍ୟକତା ହେଇନଥାଏ। ସେଇ ଜୀବନ୍ତ ବେଦ ବିଗ୍ରହଙ୍କୁ ଧରି ଚାଲିବାର ଭିତର ଦେଇ ବେଦର କ୍ଲିଷ୍ଠ ବାଣୀ ଗୁଡ଼ିକ ମଧ୍ୟ ମଣିଷ ଜୀବନରେ ସ୍ଫୁଟନ୍ତ ଭାବରେ ପରିପ୍ରକାଶିତ ହେଇଥାଏ। ଆମେମାନେ ବେଦ ବେଦାନ୍ତର କଥା କହିଥାଉ। ବେଦ ଶବ୍ଦ ଆସିଛି ବିଦ ଧାତୁ, ଯାର ମାନେ ହେଉଛି ଜାଣିବା, ଆଉ ବେଦାନ୍ତ ମାନେ ହେଉଛି ବେଦର ଅନ୍ତ ଘଟିଛି ଯୋଉଠି, ଜାଣିବାର ଶେଷ ଯୋଉଠି, ସେଇଟା ହିଁ ହେଉଛି ବେଦାନ୍ତ। ଯାହାଙ୍କୁ ଜାଣିଲେ ଆଉ ଜାଣିବାର କିଛି ମଧ୍ୟ ବାକି ରୁହେ ନାହିଁ, ସେ ନିଜେ ହିଁ ହେଉଛନ୍ତି ଜୀବନ୍ତ ବେଦ ବିଗ୍ରହ। ଶ୍ରୀ ଶ୍ରୀ ଠାକୁର ଗୋଟେ ଜାଗାରେ କହୁଛନ୍ତି, କହିଲେ, if you know one, you know all. ତୁମେ ଯଦି ସେଇ ଏକ ଅଦ୍ୱିତୀୟଙ୍କୁ ଜାଣ, ତାହେଲେ ସୃଷ୍ଟିର ସକଳ ପ୍ରଜ୍ଞାର ଭଣ୍ଡାର ତୁମ ନିକଟରେ ଉନ୍ମୋଚିତ ହେଇଯିବ। ପୁଣି କହୁଛନ୍ତି ଅତି ସହଜ ଭାବରେ, 1 minus 1 is equal to 0. 1 ଅର୍ଥାତ ଜଣଙ୍କ ଜୀବନରୁ ଯଦି ସେଇ ଏକ ଆଉ ଅଦ୍ୱିତୀୟ, ସେଇ ୱାନ୍କୁ ଯଦି ବାଦ ଦେଇ ଦିଆଯାଏ, ତାହେଲେ ଜୀବନଟା ଶୂନ୍ୟ ହେଇଯାଏ। ଆଉ ସେଇ ଜୀବନ୍ତ ବେଦ ବିଗ୍ରହଙ୍କର ଆଗମନରେ ମଣିଷ ଯେତେବେଳେ ତାଙ୍କୁ ଜୀବନରେ ଧରି ଚାଲେ, ସେତେବେଳେ ସେ ଧର୍ମକୁ ବାସ୍ତବାୟିତ କରିବା ପ୍ରକୃତ ଟେକ୍ନିକର, ପ୍ରକୃତ କାଇଦାର ଅଧିକାରୀ ହେଇଥାଏ, ଯୋଉଥିପାଇଁ ତାଙ୍କର ଆଗମନରେ ତାଙ୍କର ସତ୍ ଦୀକ୍ଷାରେ ଦୀକ୍ଷିତ ହବାକୁ ହେଇଥାଏ। ଆଉ ଦୀକ୍ଷା ମାନେ ହେଉଛି ଦକ୍ଷତା ଲାଭର କୌଶଳ, ଯାହାଦ୍ୱାରା ମଣିଷ ପ୍ରକୃତ ଦକ୍ଷତାର ଅଧିକାରୀ ହେଇଥାଏ। ଯୋଉଥିପାଇଁ ଶ୍ରୀ ଶ୍ରୀ ଠାକୁର ବାଣୀ ଦେଇଛନ୍ତି, ସତ ଦୀକ୍ଷା ତୁଇ ଏଖୁନି ନେ, ଇଷ୍ଟେତେ ରାଖ ସମ୍ପ୍ରୀତି, ମରଣ ତରଣ ଏନାମ ଜପେ କାଟଇ ଅକାଳ ଯମ ଭୀତି। ସତ ଦୀକ୍ଷା ତୁଇ ଏଖୁନି ନେ, ଏଇ କ୍ଷଣି ନେ, କାରଣ ଡିଲେ is dangerous, ବିଳମ୍ବ କରିବା ବିପଦପୂର୍ଣ୍ଣ। ସେଦିନ ବ୍ରଜଗୋପାଳ ଶ୍ରୀ ଶ୍ରୀ ବରଦାଙ୍କୁ କହୁଛନ୍ତି, କହିଲେ ଏ ପିଲାଟା ଦୀକ୍ଷା ନେବା ପାଇଁ ଚାହୁଁଛି ଯେ, କିନ୍ତୁ କହୁଛି ଟିକେ ତାର ବାପା ମାଙ୍କୁ ପଚାରିକି ଦୀକ୍ଷା ନେବ। ଶ୍ରୀ ଶ୍ରୀ ବରଦା କହିଲେ ଯଦି ସେ ରାସ୍ତାରେ ଚାଲିକି ଯାଉଥିବ ଆଉ ତା ସମ୍ମୁଖରେ 1 କେଜି ସୁନା ପଡିଥିବ ବା 500 ଟଙ୍କିଆ ବଣ୍ଡଲଟେ ପଡିଥିବ, ତାହେଲେ ସେ କଣ ପ୍ରଥମେ କରିବ? 500 ଟଙ୍କିଆ ବଣ୍ଡଲଟାକୁ ଉଠେଇବ ବା ସେ 1 କେଜି ସୁନାକୁ ଉଠେଇବ ନା କହିବ ମୁଁ ଯାଉଛି ବାପା ମାଙ୍କୁ ପଚାରିକି ଆସେ, ପଚାରିକି ଆସିଲା ପରେ ସେଇ 500 ଟଙ୍କିଆ ବଣ୍ଡଲଟାକୁ ଉଠେଇବି ବା 1 କେଜି ସୁନା ଉଠେଇବି? ପ୍ରଥମେ ହିଁ ସେ ଉଠେଇବ। ଠିକ ସେଇଭଳି ଭାବରେ ପୁରୁଷୋତ୍ତମଙ୍କର ଆଗମନରେ ଅନକଣ୍ଡିସନାଲ ତାଙ୍କୁ ଜୀବନରେ ଭଲ ପାଇବାକୁ ହେଇଥାଏ, ତାଙ୍କର ସତ ଦୀକ୍ଷାରେ ଦୀକ୍ଷିତ ହବାକୁ ହେଇଥାଏ। କୌଣସି ବ୍ୟବସାୟ ବୁଦ୍ଧି ନେଇ, କୌଣସି ଲାଭର ଆଶା ରଖି ତାଙ୍କୁ ଜୀବନରେ ଗ୍ରହଣ କରିବାକୁ ହେଇନଥାଏ। ସେଦିନ ଜଣେ ଭାଇ ପହଞ୍ଚିଛନ୍ତି, ଠାକୁର ତାଙ୍କର ଶୁଭ୍ର ଶଯ୍ୟା ଉପରେ ବସିଛନ୍ତି, ପକେଟରୁ ଟଙ୍କାଟିଏ ବାହାର କରିଛନ୍ତି। ଠାକୁରଙ୍କର ସମ୍ମୁଖରେ ଯେ ପ୍ରଣାମୀ ଥଳିଟି ରଖାଯାଇଛି, ସେଇ ଥଳିରେ ଟଙ୍କାଟିଏ ରଖିଛନ୍ତି ଆଉ କହୁଛନ୍ତି, ଠାକୁର ମୋର ପୁଅର ଦେହ ଭଲ ଯାଉନାହିଁ, ଭଲ ରହୁନାହିଁ, ଯେମିତି ମୋର ପୁଅର ଦେହ ଭଲ ରହେ। ତାପରେ ପୁଣି ଉଠିଛନ୍ତି, ପୁଣି ପକେଟରୁ ଟଙ୍କାଟିଏ ବାହାର କରିଛନ୍ତି, ସେଇ ପ୍ରଣାମୀ ଥଳିରେ ରଖୁଛନ୍ତି ଆଉ କହୁଛନ୍ତି, ଠାକୁର ମୋର ମାଲି ମୋକଦ୍ଦମା ଚାଲିଛି, ମୋର ଯେମିତି ଜିତାପଟ ହୁଏ। ତାପରେ ଉଠିଛନ୍ତି, ପୁଣି ପକେଟରୁ ଟଙ୍କାଟିଏ ବାହାର କରିଛନ୍ତି, ସେ ପ୍ରଣାମୀ ଥଳିରେ ରଖୁଛନ୍ତି ଆଉ ପ୍ରଣାମ କରି କହୁଛନ୍ତି, ଠାକୁର ଏ ବର୍ଷ ଟିକେ ଭଲ ବର୍ଷା ହଉନାହିଁ, ମରୁଡ଼ି ପଡିଛି, ଯେମିତି ଟିକେ ଭଲ ବର୍ଷା ହୁଏ। ତାପରେ ଥରକ ଠାକୁର କହିଲେ, ଆରେ ତୁ କଣ କହୁଛୁ, ତୁ ଟଙ୍କା କର ବର୍ଷା ଚାହୁଁଛୁ ନା କଣ? ସେଇ ଭାଇ ଜଣକ ଟିକେ ଆଶ୍ଚର୍ଯ୍ୟାନ୍ୱିତ ହେଇକି କହୁଛନ୍ତି, ଠାକୁର ନାଇଁ ଯେ ଏଇ ଯେ ବର୍ଷା ଏ ବର୍ଷ ଟିକେ ଭଲ ହେଇନାହିଁ। ବାଇବେଲରେ ଏକ କଥା ଅଛି, don't tempt Lord, ଈଶ୍ୱରଙ୍କୁ ପ୍ରଲୁବ୍ଧ କରିବା ପାଇଁ ଚେଷ୍ଟା କର ନାହିଁ। କୌଣସି କଣ୍ଡିସନ ନେଇ ପ୍ରକୃତରେ ତାଙ୍କୁ ଭଲ ପାଇବାକୁ ହେଇନଥାଏ, ଅନକଣ୍ଡିସନାଲି ଅତି ସହଜ ଭାବରେ ତାଙ୍କୁ ଭଲ ପାଇବାକୁ ହେଇଥାଏ। ମନେ ପଡେ ସନ୍ଥ କବୀରଙ୍କର ଏକ କଥା, ଏଇ ଭଲ ପାଇବାର ପ୍ରସଙ୍ଗରୁ ମୋର ମନେ ପଡିଯାଉଛି। ସେ ବଡ ସୁନ୍ଦର କଥାଟିଏ କହିଛନ୍ତି, ବହି ପଢି ପଢି ଜଗମୁହା ପଣ୍ଡିତ ଭୟା ନ କୋଇ, ଢାଇ ଆଖର ପ୍ରେମ କା ପଢେ ସୋ ପଣ୍ଡିତ ହୋଇ। ବହି ପଢି ପଢି ଜଗମୁହା ପଣ୍ଡିତ ଭୟା ନ କୋଇ। ଏ ସଂସାରରେ ବହି ପଢି ପଢି ପଣ୍ଡିତ ହବାକୁ ଚେଷ୍ଟା କରିବାକୁ ଯାଇ ଅନେକ ଲୋକ ସଂସାରରୁ ଚାଲିଗଲେ, କିନ୍ତୁ କେହି କେବେ ମଧ୍ୟ ପଣ୍ଡିତ ହେଇପାରି ନାହାନ୍ତି। ବହି ପଢି ପଢି ଜଗମୁହା ପଣ୍ଡିତ ଭୟା ନ କୋଇ, ଢାଇ ଆକ୍ଷର ପ୍ରେମ କା ପଢେ ସୋ ପଣ୍ଡିତ ହୋଇ। ଆଉ ଯିଏ ଅଢେଇ ଅକ୍ଷରର ପ୍ରେମକୁ ପଢିଛି ସେ ହିଁ ପଣ୍ଡିତ ହେଇଛି। ଏଇ ଯେ ସମସ୍ୟାର, ଯୁଗ ସମସ୍ୟାର କଥା କୁହାଯାଏ, ପ୍ରକୃତରେ ଏ ସଂସାରରେ ଯେତେ ଯାହା କିଛି ସମସ୍ୟା ଦେଖିବେ, ତାର ରୁଟକୁ ଯିବେ, ତାହା ହଉଛି ଅପ୍ରେମ। ଅପ୍ରେମରୁ ହିଁ ସବୁ ସମସ୍ୟା। ଆଜି ମଣିଷ ଭିତରେ, ମଣିଷ ମଣିଷ ଭିତରେ ସହଜ ଭଲ ପାଇବାର ଅଭାବ, ସହଜ ଭଲ ପାଇବାର ଅଭାବ। ସବୁ ଭିତରେ ଯେମିତି ଗୋଟେ ମତଲବ ରହୁଛି, କିଛି ପାଇବାର ଆଶା ରହୁଛି, କିନ୍ତୁ ସହଜ ଭଲ ପାଇବା ନାହିଁ। ଶ୍ରୀ ଶ୍ରୀ ଠାକୁର ସତର୍କ ବାଣୀ ଶୁଣେଇ କହିଛନ୍ତି, ପ୍ରୀତିର ରଙ୍ଗରେ ଯଦି ଅନ୍ତର ତୁମର ରଙ୍ଗିଳ ହୋଇ ନ ଉଠେ, କେବଳ ସ୍ୱାର୍ଥ ବୁଦ୍ଧି ନେଇ ଯଦି ଚାଲ, ତାହେଲେ ଢଙ୍ଗରେ କିନ୍ତୁ ରଙ୍ଗ ଧରିବ ନାହିଁ କେବେ ହେଲେ। ଆଉ ଯେତେବେଳେ ମଣିଷ ସେଇ ଏକ ଆଉ ଅଦ୍ୱିତୀୟଙ୍କୁ ଭଲ ପାଇବସେ, ସେତେବେଳେ ସୃଷ୍ଟିର କେବଳ ମଣିଷ କାହିଁକି, କୌଣସି ଜୀବଜନ୍ତୁ ବୃକ୍ଷଲତା ମଧ୍ୟ ତାର ଭଲ ପାଇବାରୁ ବଞ୍ଚିତ ହୁଅନ୍ତି ନାହିଁ। ସେଇ ବୈଷ୍ଣବ ଦର୍ଶନର କଥା ମୋର ମନେ ପଡ଼ିଯାଉଛି, ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ଧରେ ପ୍ରେମ ନାମ, କାମେର ତାତ୍ପର୍ଯ୍ୟ ନିଜ ସମ୍ଭୋଗ କେବଳ, କୃଷ୍ଣ ସୁଖ ତାତ୍ପର୍ଯ୍ୟ ମାତ୍ର ପ୍ରେମେତେ ପ୍ରବଳ। ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା ତାରେ ବୋଲି କାମ, ଯାହାଦ୍ୱାରା ମୋର ଇନ୍ଦ୍ରିୟକୁ, ମୋର ସ୍ୱାର୍ଥକୁ ଫୁଲଫିଲ୍ କରିବା ପାଇଁ ଚାହୁଁଛି, ତାହା ହେଉଛି ପ୍ରକୃତରେ କାମ। ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ଧରେ ପ୍ରେମ ନାମ। ସେଇ କୃଷ୍ଣ, ସେଇ ଇଷ୍ଟଙ୍କର ଇନ୍ଦ୍ରିୟର ତୃପ୍ତି ପାଇଁ, ତାଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ଯାହା କରାଯାଏ, ତାହା ହିଁ ହେଉଛି ପ୍ରେମ, ତାହା ହିଁ ହେଉଛି ପ୍ରକୃତ ଭଲ ପାଇବା। ଏଇ ପ୍ରେମ ଶବ୍ଦକୁ ଆମେମାନେ ବହୁ ଅପବ୍ୟବହାର କରିଥାଉ, ଏହାର ଅପପ୍ରୟୋଗ କରିଥାଉ। ପ୍ରକୃତରେ ପ୍ରେମ ଶବ୍ଦ କେବଳ ଈଶ୍ୱରଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ମଣିଷ କେବଳ ତାଙ୍କୁ ହିଁ ପ୍ରେମ କରେ, ଆଉ ଅନ୍ୟ ସବୁ କିଛି ଭଲ ପାଇବା, ଶ୍ରଦ୍ଧା, ପ୍ରୀତି, ମାନେ ଭାଲବାସା ଏମିତି କୁହାଯାଇପାରେ, କିନ୍ତୁ ପ୍ରେମ କେବଳ ତାଙ୍କୁ ହିଁ କରାଯାଏ। ଯେଉଁ ଇଣ୍ଟରେଷ୍ଟ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେଉଁ ଇଣ୍ଟରେଷ୍ଟ ମଣିଷର ବଞ୍ଚିବା ବଢିବାକୁ ତୁଷ୍ଟ ପୃଷ୍ଟ ସନ୍ଦୀପ୍ତ କରିପାରେ, ତାହା ହିଁ ହେଉଛି ପ୍ରେମ, ଯାହା ପ୍ରିୟ ଶବ୍ଦରୁ ଆସିଛି, ତୋଷଣ, ପ୍ରୀଣନ, ସନ୍ଦୀପନ। ଆଉ ଅତି ସହଜ ଭାବରେ କହିଲେ, ଯେମିତି ନିଆଁ ସହିତ ଦୁଇଟା ଜିନିଷ ଥାଏ, ଗୋଟେ ହଉଛି ହିଟ୍ ଆଉ ଗୋଟେ ହଉଛି ଲାଇଟ୍, ଗୋଟେ ତାପ ଆଉ ଆଲୋକ। ସେମିତି ଲଭ୍ ସହିତ ମଧ୍ୟ ଦୁଇଟା ଜିନିଷ ଥାଏ, ଗୋଟେ ହଉଛି ଆବିଲିଟି ଆଉ ଗୋଟେ ହଉଛି knowledge. Love imparts ability, love imparts knowledge. ତାଙ୍କୁ ଭଲ ପାଇବାର ଭିତର ଦେଇ ମଣିଷ ଭିତରେ ଶକ୍ତିର ସଞ୍ଚାର ହୁଏ। ତାଙ୍କୁ ଭଲ ପାଇବାର ଭିତର ଦେଇ ମଣିଷ ପ୍ରକୃତ ଜ୍ଞାନର ଅଧିକାରୀ ହୁଏ, ମଣିଷ ପ୍ରକୃତ ପ୍ରଜ୍ଞାର ଅଧିକାରୀ ହୁଏ। ଆଉ ପ୍ରଜ୍ଞା ମାନେ ହିଁ ହେଉଛି ପ୍ରକୃଷ୍ଟ କରଣର ଭିତର ଦେଇ ମଣିଷ ଯିଏ ଜ୍ଞାନର ଅଧିକାରୀ ହେଇଥାଏ। ସେଦିନ ଶ୍ରୀ ଶ୍ରୀ ଠାକୁର କେଷ୍ଟଦାଙ୍କୁ କହୁଛନ୍ତି, ଦେଖନ୍ତୁ କେଷ୍ଟଦା, ମଣିଷ ଏଇ ମାଟି ଉପରେ ଛିଡା ହେଇ କେତେ କଣ କିଛି କରେ, କିନ୍ତୁ ମଣିଷର ପାଦ ତଳୁ ଯଦି ସେଇ ମାଟି ଟିକକୁ ହଟେଇ ଦିଆଯାଏ, ତାହେଲେ ମଣିଷ ଅନୁଭବ କରିବ ସତେ ଯେଭଳି ସେ ତାର ଏକ୍ଜିଷ୍ଟେନ୍ସ, ତାର ଅସ୍ତିତ୍ୱକୁ ହରେଇ ବସିଛି। ଯୋଉଥିପାଇଁ ଶ୍ରୀ ଶ୍ରୀ ଠାକୁର ବାଣୀ ଦେଇଛନ୍ତି, ଛିଡା ହୁଅ କିନ୍ତୁ ଜୀବନ ଦଣ୍ଡକୁ ଆଶ୍ରୟ କରି। ଆଉ ଆଚାର୍ଯ୍ୟ ହିଁ ହେଉଛନ୍ତି ଜୀବନ ଦଣ୍ଡ। ପୁଣି କହୁଛନ୍ତି, ଧରି ଛିଡା ହୁଅ, ଛାଡି ଛିଡା ହେଲେ ପଡି ବି ଯାଇପାର। ତେଣୁ ସେ ପୁରୁଷୋତ୍ତମଙ୍କର ଆଗମନରେ ତାଙ୍କୁ ଜୀବନରେ ଧରି ଚାଲିବାକୁ ହେଇଥାଏ, କାରଣ ସେ ଯେତେବେଳେ ଆସନ୍ତି ଧର୍ମର ମୂର୍ତ୍ତିମନ୍ତ ଜୀବନ୍ତ ପ୍ରାଣବିଗ୍ରହ ଭାବରେ ଆସନ୍ତି। ତାଙ୍କୁ ଧରି ଚାଲିଲେ ହିଁ ମଣିଷ ସେଇ ଧର୍ମର ପଥରେ, ସେଇ ଧୃତିର ପଥରେ, ସେଇ କୃତିର ପଥରେ ଚାଲିପାରେ। ଆଉ ଏଇ ଧର୍ମ ହିଁ ହେଉଛି ଶିକ୍ଷାର ଧୃତି, ଏଇ ଧର୍ମ ହିଁ ହେଉଛି ବର୍ଦ୍ଧନାର ମନ୍ତ୍ର, ଏଇ ଧର୍ମ ହିଁ ହେଉଛି ସମ୍ପଦର ଶୁଭ ଧାରୟିତା, ଏଇ ଧର୍ମ ହିଁ ହେଉଛି ଯୋଗ୍ୟତାର ପରମ ଉଦ୍ଗାତା, ଏଇ ଧର୍ମ ହିଁ ହେଉଛି ଅର୍ଥନୀତିର ସାର୍ଥକ ତୀର୍ଥ, ଏଇ ଧର୍ମ ହିଁ ହେଉଛି ସବ୍ୟଷ୍ଟି ପରମ ପାଳନ ଦୀପନା, ଏଇ ଧର୍ମ ହିଁ ହେଉଛି ବିବର୍ତ୍ତନର ଅନୁଶୀଳନୀ ବିଭୂତି। ଶ୍ରୀ ଶ୍ରୀ ଠାକୁର ଅତି ସହଜ ଭାବରେ କହୁଛନ୍ତି, ଯେଉଁଥିରେ ତୁମେମାନେ ଭଲରେ ଥାଅ ତାହା ହିଁ ଧର୍ମ। ସତ୍ତାରେ, ଶରୀରରେ, ପରିବେଶରେ ଯେଉଁଥିରେ ତୁମେମାନେ ଭଲରେ ଥାଅ ତାହା ହିଁ ଧର୍ମ। ସତ୍ତାରେ, ଶରୀରରେ, ମନରେ ଆଉ ପାରିପାର୍ଶ୍ୱିକରେ, ଏ ସବୁ କିଛିକୁ ନେଇ ମଣିଷ ସେଇ ଜୀବନ ବୃଦ୍ଧିର ପଥରେ, ସେଇ ଲାଇଫ ଗ୍ରୋଥର ପଥରେ ଚାଲିବାର ଆବଶ୍ୟକତା ଅଛି। ଆଉ ଧର୍ମ କଥାଟା ପ୍ରକୃତରେ ଏତେ ବ୍ୟାପକ ଯେ ଏଥିରୁ କୌଣସି କିଛି ମଧ୍ୟ ବାଦ ଦିଆଯାଇ ପାରିବ ନାହିଁ। ଶ୍ରୀ ଶ୍ରୀ ଠାକୁର ଗୋଟେ ଛୋଟ ବାଣୀରେ କହୁଛନ୍ତି, ବାଞ୍ଚତେ ନରେ ଯା ଯା ଲାଗେ ତାଇ ନିয়েই ତ ଧର୍ମ ଜାଗେ। ବଞ୍ଚିବା ବଢିବା ପାଇଁ ମଣିଷର ଯାହା ଯାହା ଲାଗେ ଏ ସବୁକୁ ନେଇ ଧର୍ମର ଜାଗରଣ ସମ୍ଭବ ହେଇଥାଏ। ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ଲୀଳାଦର୍ଶନର ଘଟଣାଟିଏ ମୋର ମନେ ପଡ଼ିଯାଉଛି। ପାବନା ସତ୍ସଙ୍ଗ ଆଶ୍ରମ ସମୟର ଘଟଣା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ରାସ୍ତାରେ ଚାଲିଥାନ୍ତି, ଉପରଓଳି ସମୟ। ପାବନା ସତ୍ସଙ୍ଗ ଆଶ୍ରମର କିଛି ଦୂରରେ ରମେଶ ଚକ୍ରବର୍ତ୍ତୀ ବୋଲି ଜଣେ ଭାଇ, ତାଙ୍କର ଗୋଟେ ଦୋକାନ ଥିଲା। ତ ଶ୍ରୀ ଶ୍ରୀ ବରଦା ଦେଖୁଛନ୍ତି ସେ ରମେଶ ଭାଇଙ୍କର ଦୋକାନ ସମ୍ମୁଖରେ ଅନେକ ଗୁଡ଼ିଏ ଲୋକ ଏକତ୍ରିତ ହେଇଛନ୍ତି, ଆଉ ତାଙ୍କ ଭିତରେ ଜଣେ ସାଧୁ ସନ୍ନ୍ୟାସୀ ଗୋସାଇ ଭଳି ଜଣାପଡୁଥିବା ବ୍ୟକ୍ତି ଜଣକ ଛିଡା ହେଇଛନ୍ତି। ତାଙ୍କୁ କେହି କେହି କହୁଛନ୍ତି, ଆଜ୍ଞା, ବହୁତ ଦିନରୁ ଇଚ୍ଛା ଥିଲା ଟିକେ ଆପଣଙ୍କୁ ଦର୍ଶନ କରିବା, ଆପଣଙ୍କର ସଙ୍ଗ ଲାଭ କରିବା, ଏହା ଭିତରେ ଅନେକ ଦିନ ଚାଲି ଯାଇଛି, ଯାହା ବି ହଉ ଆପଣଙ୍କର ସଙ୍ଗ ଆମେମାନେ ପାଇଲୁ, ଦର୍ଶନ କଲୁ ଆପଣଙ୍କୁ, ଆମମାନଙ୍କର ଜୀବନ ଧନ୍ୟ ହେଲା, ଏମିତି କେତେ କଣ କଥା। ଆଉ ନିଜକୁ ଜଣେ ସାଧୁ ସନ୍ନ୍ୟାସୀ ଗୋସାଇ ବୋଲି ସାବ୍ୟସ୍ତ କରିବାକୁ ଚାହୁଁଥିବା ସେ ବ୍ୟକ୍ତି ଜଣକ କହୁଛନ୍ତି, ମୋର ଅନେକ ଦିନରୁ ଇଚ୍ଛା ଥିଲା ଟିକେ ପାବନା ସତ୍ସଙ୍ଗ ଆଶ୍ରମ ବୁଲି ଆସିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା, ଠାକୁରଙ୍କ ମୁଖରୁ ଟିକେ ହରି କଥା ଶୁଣିବା, ଯୋଉଥିପାଇଁ ଅନେକ ଦୂରରୁ ଅନେକ ପଥଶ୍ରାନ୍ତ ହେଇ, ଅନେକ ପରିଶ୍ରମ କରି, ଅନେକ ଖର୍ଚ୍ଚାନ୍ତ ହେଇକି ଆସିଥିଲି। ଭାବିଥିଲି ଠାକୁରଙ୍କ ମୁଖରୁ ଟିକେ ହରି କଥା ଶୁଣିବି, ଟିକେ ଧର୍ମର କଥା ଶୁଣିବି, କିନ୍ତୁ ଦେଖିଲି ଠାକୁର ତାଙ୍କର ଭକ୍ତଜନ ପରିବେଷ୍ଟିତ ହେଇକି ବସିଛନ୍ତି, ଆଉ ଖାଲି ସାପ ବେଙ୍ଗର ଗପ, ଖାଲି ସାପ ବେଙ୍ଗର ଗପ। ମୁଁ ଦିଗ୍ଦାର ହେଇକି ଫେରି ଯାଉଛି, ଭାବୁଛି ମୋର ଶ୍ରମ ବ୍ୟର୍ଥ ହେଇଗଲା। ଯେତେବେଳେ ଏଭଳି କଥା କହିଛନ୍ତି, ଶ୍ରୀ ଶ୍ରୀ ବରଦାଙ୍କ କାନରେ ଏ କଥା ପଡ଼ିଛି। ଶ୍ରୀ ଶ୍ରୀ ବରଦା ସେଇଠି ଛିଡ଼ା ହେଇ ପଡ଼ିଛନ୍ତି। ସେତେବେଳେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କର ଶରୀରଟା ଟିକେ ପତଳା ଥିଲା, କିନ୍ତୁ ତାଙ୍କର ଏଇ ଯେ ଅଖଣ୍ଡ ବ୍ୟକ୍ତିତ୍ୱ, ତାକୁ ଦେଖି ଅନେକ ଲୋକ ଶ୍ରୀ ଶ୍ରୀ ବରଦାଙ୍କୁ ଶ୍ରଦ୍ଧା କରୁଥିଲେ, କେହି କେହି ଭୟ ମଧ୍ୟ କରୁଥିଲେ। ତ ଶ୍ରୀ ଶ୍ରୀ ବରଦା ଯେତେବେଳେ ଛିଡ଼ା ହେଇ ପଡ଼ିଛନ୍ତି, ଅନେକ ବ୍ୟକ୍ତି ଆସି ଶ୍ରୀ ଶ୍ରୀ ବରଦାଙ୍କର ଚତୁର୍ଦିଗରେ ମଧ୍ୟ ଘେରିକି ଛିଡ଼ା ହେଇଛନ୍ତି। ତାପରେ ଶ୍ରୀ ଶ୍ରୀ ବରଦା ସେଇ ସାଧୁ ସନ୍ନ୍ୟାସୀ ଗୋସାଇ ବୋଲି ଭାବୁଥିବା ବ୍ୟକ୍ତି ଜଣଙ୍କୁ ପଚାରୁଛନ୍ତି, କହିଲେ ଆଜ୍ଞା ଗୋଟେ କଥା ପଚାରିବି, ଆପଣ କହିପାରିବେ? ସେ କହୁଛନ୍ତି କୁହନ୍ତୁ ଆଜ୍ଞା, କଣ ପଚାରିବା ପାଇଁ ଚାହାନ୍ତି? ଶ୍ରୀ ଶ୍ରୀ ବରଦା ପଚାରୁଛନ୍ତି, କହିଲେ ହରିଙ୍କ ଉପରେ ହରି, ହରି ଶୋଭା ପାଏ, ହରିଙ୍କୁ ଦେଖିଣ ହରି, ହରିରେ ଲୁଚେ। ଆଜ୍ଞା ଆର ଅର୍ଥଟା କଣ କହିବେ? ସେ ବ୍ୟକ୍ତି ଜଣକ ଟିକେ ଚିନ୍ତା କଲେ, ତାପରେ କହିଲେ ମୁଁ ତ ଏହାର ଅର୍ଥ କହିପାରିବି ନାହିଁ। ଶ୍ରୀ ଶ୍ରୀ ବରଦା ଏଥରକ ଅର୍ଥ କରୁଛନ୍ତି, ହରିଙ୍କ ଉପରେ ହରି, ହରି ଶୋଭା ପାଏ। ଗୋଟେ ପୁଷ୍କରଣୀଟେ ଅଛି, ଆଉ ସେଇ ପୁଷ୍କରଣୀର ଜଳ ଉପରେ ପଦ୍ମପତ୍ରଟିଏ ଭାସୁଛି, ଆଉ ସେଇ ପଦ୍ମପତ୍ର ଉପରେ ବେଙ୍ଗଟିଏ ବସିଛି। ଆଉ ଏଇଭଳି ସମୟରେ କଣ ହେଇଛି ନା କିଛି ଦୂରରୁ ଗୋଟେ ସାପ କ୍ଷିପ୍ର ବେଗରେ ମାଡ଼ି ଆସୁଛି ସେଇ ବେଙ୍ଗଟାକୁ ଖାଇବା ପାଇଁ, ଯୋଉଥିପାଇଁ ବେଙ୍ଗ ପ୍ରାଣ ବିକଳରେ ଜଳ ମଧ୍ୟକୁ ଲମ୍ଫ ଦେଇଛି। ହରିଙ୍କ ଉପରେ ହରି, ହରି ଶୋଭା ପାଏ, ହରିଙ୍କୁ ଦେଖିଣ ହରି, ହରିରେ ଲୁଚେ। ଉପସ୍ଥିତ ବ୍ୟକ୍ତିମାନେ କିଏ କଣ ବୁଝିଲେ ଜଣା ନାହିଁ। ନିଜକୁ ସାଧୁ ସନ୍ନ୍ୟାସୀ ଗୋସାଇଁ ବୋଲି ଭାବୁଥିବା ବ୍ୟକ୍ତି ଜଣକ ମୁଣ୍ଡ ତଳକୁ କରି ନିଜର ଗନ୍ତବ୍ୟ ପଥରେ ଚାଲିବା ପାଇଁ ଆରମ୍ଭ କଲେ। ତ ଶ୍ରୀ ଶ୍ରୀ ବରଦାଙ୍କର କହିବାର ଉଦ୍ଦେଶ୍ୟ ହେଉଛି, ଏଠାରେ ଜଳ ହଉଛି ହରି, ପଦ୍ମପତ୍ର ହଉଛି ହରି, ବେଙ୍ଗ ହଉଛି ହରି, ସାପ ମଧ୍ୟ ହରି। ଯହା ଯହା ନେତ୍ର ପଡେ ତହା ତହା ହରି ସ୍ଫୁରେ। ଶ୍ରୀ ଶ୍ରୀ ବରଦା ଶ୍ରୀ ଶ୍ରୀ ଠାକୁର ବା ଯେତେବେଳେ ଯୁଗପୁରୁଷୋତ୍ତମ ଯେତେବେଳେ ଆସନ୍ତି, ଶ୍ରୀ ଶ୍ରୀ ଠାକୁର ଏଇ ଯେ ଆସିଛନ୍ତି, କେବଳ ଉଦ୍ଦେଶ୍ୟ ନୁହେଁ, ତାଙ୍କର ଏଇ ଯେ ସର୍ବଶ୍ରେଷ୍ଠ ସୃଷ୍ଟି ଏଇ ମଣିଷକୁ ବିବର୍ଦ୍ଧନର ପଥରେ ନେଇଯିବା। ତାଙ୍କର ଦୃଷ୍ଟିରୁ ତାଙ୍କରି ଭାଷାରେ କହିଲେ ସାପ ବେଙ୍ଗ ମଧ୍ୟ ବାଦ ପଡ଼ନ୍ତି ନାହିଁ। ସେ ଚାହାନ୍ତି ସମସ୍ତଙ୍କର ଯେ ବଞ୍ଚିବା ବଢିବାର ଆବେଗ ଅଛି, ଆକୁତି ଅଛି, ତାକୁ ପରିପୂର୍ଣ୍ଣ କରିବା ପାଇଁ। ଆଉ ଏଭଳି କାର୍ଯ୍ୟ କେବଳ ସେ ହିଁ କରିପାରନ୍ତି, ଯୋଉଥିପାଇଁ ତାଙ୍କୁ କୁହାଯାଏ ବୈଶିଷ୍ଟ୍ୟ କଳି ଆପ୍ରୟମାଣ ବୋଲି। ଆପ୍ରୟମାଣତ୍ୱ ତାଙ୍କର ସତ୍ତାଗତ, ତାଙ୍କଠାରୁ ଏତେ ଭାବରେ ଏତେ କରି କେହି ମଧ୍ୟ ପରିପୂର୍ଣ୍ଣ କରିପାରନ୍ତି ନାହିଁ। ତେଣୁ ତ ସେ କେବଳ ବର୍ତ୍ତମାନ ପାଇଁ ନୁହନ୍ତି, ବିଗତ, ଆଗତ ଓ ଅନାଗତ ଭବିଷ୍ୟତ ପାଇଁ ମଧ୍ୟ ତାଙ୍କର ଆଇଡିଓଲୋଜି, ତାଙ୍କର ଭାବାଦର୍ଶ, ତାଙ୍କର ବିଧାନ। ତେଣୁ ସେ ଆସନ୍ତି ସମସ୍ତଙ୍କୁ ପରିପୂର୍ଣ୍ଣ କରିବା ପାଇଁ। ମନେ ପଡ଼େ ପୁରୁଷୋତ୍ତମ ତତ୍ତ୍ୱ ସମ୍ପର୍କୀୟ କଥା ବଙ୍ଗଳା କୁମାରନାଥ ସୁଧାକର ଗୀତାରୁ। আমি সকল বেদ জ্ঞাতব্য কেবল বেদকর্তা বেদবেতা আমি সকল। দুইটি পুরুষ আছে শুণ ধনঞ্জয়, ক্ষর ও অক্ষর নামে মম ভাবদ্বয়, স্থাবর জঙ্গম যত সর্বভূত অক্ষর, কূটস্থ চৈতন্য যিনি তিনি অক্ষর, ক্ষর ও অক্ষর ভিন্ন হে কুরুনন্দন, উত্তম পুরুষ আছে মূলে এক জন, তিনি ঈশ্বর নাম পরমেশ তার, করেন ত্রিলোকে পশি পালন সংসার, ক্ষরের অতীত আমি নিত্য নির্মল, আমি অক্ষর হতে উত্তম কেবল, তাই সে পুরুষোত্তম পাইয়াছি নাম, লোকে বেদে সুবিখ্যাত শুণ গুণধাম, সংসারের মোহবদ্ধ কাটি দিব্য জ্ঞানে, আমায় পুরুষোত্তম বলিয়া যে জানে, সকলই সে জানে পার্থ সার্থক জীবন, আমায় সর্বতভাবে করে সে ভজন। ତେଣୁ ତାଙ୍କର ଦୃଷ୍ଟିରୁ କେହି କିଛି ମଧ୍ୟ ବାଦ ଯାଆନ୍ତି ନାହିଁ, ସେ ସମସ୍ତଙ୍କୁ ପରିପୂର୍ଣ୍ଣ କରିପାରନ୍ତି। ଶ୍ରୀ ଶ୍ରୀ ଠାକୁର ତ କହୁଥିଲେ, କହିଲେ ତ୍ୟାଗ କଥାଟା କଣ ମୁଁ ଜାଣେ ନାହିଁ, ମଳମୂତ୍ରକୁ ବାଦ ଦେଲେ ଆଉ ତ୍ୟାଗ କଣ ମୁଁ ଜାଣେ ନାହିଁ। ମନେ ପଡେ ସପ୍ତଶତୀ ଚଣ୍ଡୀର ଏକ ଶ୍ଲୋକ, ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା। ଆମେ ମାନେ ବୃତ୍ତି ପ୍ରବୃତ୍ତିକୁ ତ୍ୟାଗ କରିବାର କଥା କହିଥାଉ, ତ ସେ କହୁଛନ୍ତି ବୃତ୍ତି ପ୍ରବୃତ୍ତିର ଭିତରେ ମଧ୍ୟ ସେ ତ ମଣିଷ କାହାକୁ ତ୍ୟାଗ କରିବ? ତେଣୁ ତ ଶ୍ରୀ ଶ୍ରୀ ଠାକୁର କହିଲେ ଇଷ୍ଟଙ୍କ ପାଇଁ କାମ, ଇଷ୍ଟଙ୍କ ପାଇଁ କ୍ରୋଧ ଲୋଭ ମୋହ ମଦମାଶ୍ଚର୍ଯ୍ୟ ଯଦି କରାଯାଏ ତାହେଲେ ମାନେ ଆଉ ରିପୁ ହେଇକି ରୁହନ୍ତି ନାହିଁ। ସିକ୍ସ ଫ୍ରେଣ୍ଡସ୍ ମାନେ ଷଡ଼ ବନ୍ଧୁ ଭାବରେ ମଣିଷର ଚଲାପଥକୁ ଆହୁରି ସୁଗମ କରିଦେଇଥାନ୍ତି। କେହି ଜଣେ ଭାଇ ସେଦିନ ଠାକୁରଙ୍କୁ ପଚାରୁଛନ୍ତି, କହିଲେ ଠାକୁର ଆର୍ଯ୍ୟ ମନୀଷୀମାନେ ଦୁଇଟି ପଥର କଥା କହିଛନ୍ତି, ଗୋଟେ ହଉଛି ପ୍ରବୃତ୍ତି ମାର୍ଗ ଆଉ ଗୋଟେ ହଉଛି ନିବୃତ୍ତି ମାର୍ଗ, ଆମେମାନେ କେଉଁ ମାର୍ଗକୁ ଅନୁସରଣ କରିବୁ? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି ନା ତୁମେ ପ୍ରବୃତ୍ତି ମାର୍ଗକୁ ଅନୁସରଣ କର, ନା ତୁମେ ନିବୃତ୍ତି ମାର୍ଗକୁ ଅନୁସରଣ କର। ଗୋଟିଏ ମାତ୍ର ମାର୍ଗ, ଗୋଟିଏ ମାତ୍ର ପଥ, ତାହା ହିଁ ହେଉଛି ଈଶ୍ୱରୀୟ ପଥ। ଆଉ ସେ ଈଶ୍ୱରୀୟ ପଥରେ ଚାଲିବା ପାଇଁ ଯେଉଁ ଚରଣୀ ଗୁଡ଼ିକ ତୁମର ପଥକୁ କଣ୍ଟକାକୀର୍ଣ୍ଣ କରୁଛନ୍ତି, ସେଇଥିରୁ ନିବୃତ୍ତ ହୁଅ। ଆଉ ସେଇ ପଥରେ ଚାଲିବା ପାଇଁ, ସେଇ ଈଶ୍ୱରୀୟ ପଥରେ ଚାଲିବା ପାଇଁ ଯେଉଁ ଚରଣୀ ଗୁଡ଼ିକ ତୁମର ଚଲାପଥକୁ ଆହୁରି ସହଜ ସୁଗମ କରିଦେଉଛନ୍ତି, ସେଇଗୁଡ଼ିକୁ ତୁମେ ପ୍ରବୃତ୍ତ କରି ପକାଅ। ତେଣୁ ଗୋଟିଏ ମାତ୍ର ମାର୍ଗ, ଗୋଟିଏ ମାତ୍ର ପଥ, ତାହା ହିଁ ହେଉଛି ଈଶ୍ୱରୀୟ ପଥ, ଯୁଗ ପୁରୁଷୋତ୍ତମଙ୍କର ପଥ। ମନେ ପଡ଼େ ସେ ମହାଭାରତର କଥା, ଯାହା ଦୁର୍ଯ୍ୟୋଧନଙ୍କର ମୁଖରେ କୁହାଯାଇଛି, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି, ତ୍ୱୟା ହୃଷୀକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ଦୁର୍ଯ୍ୟୋଧନ କହୁଛନ୍ତି, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଧର୍ମ କଣ ମୁଁ ଜାଣିଛି କିନ୍ତୁ ତାକୁ ପ୍ରବୃତ୍ତ କରିପାରୁନାହିଁ। ଅଧର୍ମ କଣ ମୁଁ ଜାଣିଛି କିନ୍ତୁ ସେଥିରୁ ନିବୃତ୍ତ ହେଇପାରୁନାହିଁ। ତୁମେ ପ୍ରଭୁ ହୃଷୀକେଶ ମୋ ହୃଦୟରେ ରହିକି ଯାହା ମତେ କରଉଛ ତାହା ହିଁ ମୁଁ କରୁଛି। ଭଗବାନ କହିଲେ, ଆରେ ତୁ ଭଲା କଥା କହିଲୁ, ଭଲ କଥା ମୁଁ କହିଲି, ତୁ କହିଲୁ। ଯେତେବେଳେ ମୁଁ ତୋତେ କହିଲି ଯେ ପାଣ୍ଡବ ମାନଙ୍କର ତାଙ୍କର ଏଇ ଯେ ପ୍ରାପ୍ୟ ରାଜ୍ୟର ଅଧା ନଦେଲେ ନାହିଁ, ଅନ୍ତତଃ ପକ୍ଷେ 5 ଖଣ୍ଡି ଗାଁ ଦେଇଦେ, ଯୁଦ୍ଧ ହବ ନାହିଁ। ତୁ କହିଲୁ ବିନା ଯୁଦ୍ଧେ ଦେବି ନାହିଁ, ସୁଚକ୍ରେ ମେଦିନୀ, ବିନା ଯୁଦ୍ଧରେ ଛୁଞ୍ଚିର ମୁନେ ମଧ୍ୟ ମୁଁ ଦେବି ନାହିଁ, ଛୁଞ୍ଚି ମୁନରେ ମୁନେ ମଧ୍ୟ ମୁଁ ଦେବି ନାହିଁ। ଆଉ ଯୁଦ୍ଧ ହେଲା, ଏତେ ରକ୍ତପାତ ହେଲା, ଆଉ ଆଜି ଚରମ ବିପର୍ଯ୍ୟୟରେ ପଡି କହୁଛୁ ଯେ ମୁଁ ତୋର ହୃଦୟରେ ରହିକି ଯାହା କରେଇଛି। ଏ ହଉଛି ବୃତ୍ତିରଙ୍ଗିଳ ମଣିଷର କଥା। ପ୍ରକୃତରେ ସେ କଥାଟା ଏଇଭଳି ହବା କଥା, ଜାନାମି ଧର୍ମଂ ନ ଚ ମେ ନିବୃତ୍ତି, ଜାନାମି ଅଧର୍ମଂ ନ ଚ ମେ ପ୍ରବୃତ୍ତି, ତ୍ୱୟା ହୃଷୀକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ଧର୍ମ କଣ ମୁଁ ଜାଣିଛି, ଯୋଉଥିପାଇଁ ସେଥିରୁ ନିବୃତ୍ତ ହଉନାହିଁ। ଅଧର୍ମ କଣ ମୁଁ ଜାଣିଛି, ଯୋଉଥିପାଇଁ ତାକୁ ପ୍ରବୃତ୍ତ କରୁନାହିଁ। ଏ ହେଉଛି ପ୍ରକୃତ ସେଇ ଇଷ୍ଟମୁଖୀ ମଣିଷର କଥା, ମଣିଷର ଭାବନା, ସେଇ ଆଦର୍ଶ କେନ୍ଦ୍ରିକ ଜୀବନର ଚଳନୀୟ କାଇଦା। ମଣିଷ ଯେତେବେଳେ ଜୀବନରେ ସେ ଇଷ୍ଟ ଆଦର୍ଶଙ୍କୁ ଧରିଥାଏ, ସେ ଅତି ସହଜ ଭାବରେ ତାଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ଚାହିଁଥାଏ, ଆଉ ଏହାରି ଭିତରେ ଦେଇ ସେ ପରମ ମଙ୍ଗଳର ଅଧିକାରୀ ହେଇଥାଏ। ଅତି ସହଜ ଭାବରେ କହିଲେ, କେହି ଯଦି ରୋଜ ଇଷ୍ଟବୃତ୍ତି କରେ, ଦୁଇ ବେଳା ବିନତି ପ୍ରାର୍ଥନା କରେ, ନିରାମିଷ ଭୋଜନ କରେ, ଠାକୁର ତ 45 ମିନିଟ ନାମ କରିବାର କଥା କହିଛନ୍ତି ଅତି କମରେ, ଦୁଇ ବେଳା ତ୍ରିସନ୍ଧ୍ୟାର କଥା ମଧ୍ୟ କହିଛନ୍ତି, ସେ କଥା ଛାଡ଼ନ୍ତୁ, କେହି ଯଦି 5 ମିନିଟ ବି ନାମ କରେ, ତାହେଲେ ସେ ଅଶେଷ କଲ୍ୟାଣର ଅଧିକାରୀ ହୁଏ, ତାର ପରିବାର ଅଶେଷ କଲ୍ୟାଣର ଅଧିକାରୀ ହେଇଥାନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଭୟ ନାହିଁ। Some realization is guaranteed who has come within the sight of super soul. ଯେଉଁମାନେ ପରମ ପ୍ରାଣଙ୍କର ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ ଜୀବନରେ ଅନୁଭୂତି ହବ ହିଁ ହବ। ଯାହା ଭଗବାନ ଗୀତାରେ କହିଛନ୍ତି, କ୍ଷିପ୍ରଂ ଭବତି ଧର୍ମାତ୍ମା ଶସ୍ୱଚ୍ଛାନ୍ତି ନିଗଚ୍ଛତି, କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତ ପ୍ରଣଶ୍ୟତି। ହେ କୌନ୍ତେୟ, ତୁମେ ନିଶ୍ଚିତ କରି ଜାଣ, ଅତି ଦୁରାଚାରୀ ପାପୀ ମଧ୍ୟ ଯଦି ଅନନ୍ୟ ଚିତ୍ତରେ ମୋତେ ଭଜନ କରେ, ମୁଁ ତାକୁ ରକ୍ଷା କରିଥାଏ। ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା ଦର୍ଶନର ଘଟଣାଟିଏ ମୋର ମନେ ପଡୁଛି। ଠାକୁରଙ୍କର ଜଣେ ପରମ ଭକ୍ତ ଥିଲେ, ତାଙ୍କ ନାଁ ହେଉଛି କୃଷ୍ଣଲାଲ ରାୟ ଚୌଧୁରୀ। ସେ ଅନେକ ସମୟରେ ପାବନା ସତ୍ସଙ୍ଗ ଆଶ୍ରମକୁ ଯାଆନ୍ତି, ଠାକୁରଙ୍କ ନିକଟରେ ରହିଥାନ୍ତି, ଅନେକ ସମୟରେ ନିଜ ହାତରେ ରୋଷେଇ କରି ଠାକୁରଙ୍କୁ ଖାଇବାକୁ ଦେଇଥାନ୍ତି। ଆଉ ଠାକୁରଙ୍କ ପ୍ରେମରେ ସେ ଏଭଳି ପାଗଳ ଥିଲେ ଯେ ଯଦି କେବେ ପାବନା ସତ୍ସଙ୍ଗ ଆଶ୍ରମ ଯାଉଥିଲେ, ଠାକୁରଙ୍କୁ ଛାଡ଼ିକି ଫେରିବା ପାଇଁ ଚାହୁଁନଥିଲେ। ତାଙ୍କର ଏଇଭଳି ଭଲ ପାଇବାକୁ ଦେଖି ଠାକୁର ତାଙ୍କୁ କେଷ୍ଠ ପାଗଳା ବୋଲି ଡାକନ୍ତି, ଶ୍ରଦ୍ଧାରେ କେଷ୍ଠ ପାଗଳା ବୋଲି ଡାକନ୍ତି। ସେଇ କେଷ୍ଠ ପାଗଳା ଦିନେ ପାବନା ହିମାୟତପୁର ସତ୍ସଙ୍ଗ ଆଶ୍ରମ ଯାଇଛନ୍ତି, ଠାକୁରଙ୍କ ନିକଟରେ ରହିଛନ୍ତି। ଏହା ଭିତରେ ଅନେକ ଦିନ ବିତି ଯାଇଛି, ସେ ଘରକୁ ଫେରିବା ପାଇଁ ଚାହୁଁନାହାନ୍ତି, ତାଙ୍କର ତେଲ ଲୁଣର ସଂସାରକୁ ଫେରିବା ପାଇଁ ଚାହୁଁନାହାନ୍ତି। ଏହାରି ଭିତରେ ଘରୁ ଚିଠି ଆସିଛି, ପରିଶେଷରେ ସେ ବାଧ୍ୟ ହୋଇଛନ୍ତି ନିଜର ଘରକୁ ଫେରିବା ପାଇଁ। ଆଉ ତାଙ୍କର ସେ କେଷ୍ଠ ପାଗଳାକୁ ବିଦାୟ ଦେବା ପାଇଁ ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁର କତିପୟ ଭକ୍ତଙ୍କୁ ନେଇ ଯାଇଛନ୍ତି। ବର୍ଷା ଦିନ, ପଦ୍ମା ନଦୀ ପାର ହେଇକି ଯିବାକୁ ହବ। ପଦ୍ମା ନଦୀର ପ୍ରତିଟି ଭଉଁରୀରେ ମୃତ୍ୟୁର କରାଳ ଆହ୍ୱାନ। ଏଇଭଳି ଅବସ୍ଥାରେ କେଷ୍ଠ ପାଗଳା ପ୍ରବଳ ଭାବରେ କାନ୍ଦୁଛନ୍ତି, କ୍ରନ୍ଦନ କରୁଛନ୍ତି।
ମନେ ମନେ ଭାବୁଛନ୍ତି, ଆଉ କେତୋଟି ମୁହୂର୍ତ୍ତ ପରେ ମୁଁ ମୋର ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖିପାରିବି ନାହିଁ। ଏକ କରୁଣ ପରିବେଶ ସୃଷ୍ଟି ହେଇଛି ଆଜି ଭକ୍ତ ଆଉ ଭଗବାନଙ୍କ ଭିତରେ। ଯେମିତି ଝିଅଟିଏ ପ୍ରଥମ କରି ବିବାହ କରି ଗଲେ ଯେମିତି କରୁଣ ପରିବେଶ ସୃଷ୍ଟି ହୁଏ, ଆଜି ଭକ୍ତ ଆଉ ଭଗବାନଙ୍କ ଭିତରେ ସେଇଭଳି କରୁଣ ପରିବେଶ ସୃଷ୍ଟି ହେଇଛି। କେଷ୍ଟ ପାଗଳା ନୌକା ଉପରେ ଚଢିଛନ୍ତି, ମାଝି ଜଣକ ନୌକା ବାହିବା ପାଇଁ ଆରମ୍ଭ କରିଛନ୍ତି, ଆଉ କେଷ୍ଟ ପାଗଳା ପ୍ରବଳ ଭାବରେ କାନ୍ଦୁଛନ୍ତି। ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ମୁହଁରେ ଚାହିଁଛନ୍ତି। ଯେତେବେଳେ ନୌକାଟି ପଦ୍ମା ନଦୀର ମଧ୍ୟ ଭାଗରେ ପହଞ୍ଚିଛି, କେଷ୍ଟ ପାଗଳା ଠାକୁରଙ୍କୁ ଚାହୁଁଛନ୍ତି ଆଉ ମନେ ମନେ ଭାବୁଛନ୍ତି, ଆଉ କେତୋଟି ମୁହୂର୍ତ୍ତ ପରେ ମୁଁ ଠାକୁରଙ୍କୁ ଦେଖିପାରିବି ନାହିଁ। ଏମିତି ଭାବନା ନେଇକି ସେ ଭାବବିହ୍ୱଳ ହେଇପଡ଼ିଛନ୍ତି ଆଉ ଇମୋସନାଲ ହେଇକି ପଦ୍ମା ନଦୀର ଗର୍ଭକୁ ଲମ୍ଫ ଦେଇଛନ୍ତି। ଆଉ ଯେତେବେଳେ ପଦ୍ମା ନଦୀର ଗର୍ଭକୁ ଲମ୍ଫ ଦେଇଛନ୍ତି, ନାଉରୀ ଜଣକ ଚିତ୍କାର କରି ଉଠିଛି ଯେ କେଷ୍ଟ ମରିଗଲା ମରିଗଲା ବୋଲି। ଅନ୍ୟ ପାର୍ଶ୍ୱରେ ଯେ ଠାକୁର କତିପୟ ଭକ୍ତଙ୍କୁ ଧରି ଛିଡା ହେଇଛନ୍ତି, ସେଇ ଭକ୍ତମାନେ ମଧ୍ୟ ଚିତ୍କାର କରି ଉଠିଛନ୍ତି ଯେ କେଷ୍ଟ ମରିଗଲା ମରିଗଲା ବୋଲି। କିନ୍ତୁ ଶ୍ରୀ ଶ୍ରୀ ଠାକୁର ନିଜର ଛାତିରେ ଦୁଇ ହାତକୁ ଛନ୍ଦିକି କହୁଛନ୍ତି, শালা কি আর ଏତେই ମରେ, শালা কি আর ଏତେই ମରେ, ଏ କଣ ଏତେ ସହଜରେ ମରିବ? କେଷ୍ଟ ପାଗଲା ପ୍ରବଳ ଭାବରେ ନାମ କରୁଛନ୍ତି। ତାଙ୍କର ପାଦ ଯେତେବେଳେ ପଦ୍ମା ନଦୀର ଜଳ ଭିତରେ ମାଟିକୁ ସ୍ପର୍ଶ କରିଛି, ଆଉ ତାରି ଭିତରେ ସେ ଯେତେବେଳେ ଛିଡା ହେଇ ପଡିଛନ୍ତି, ଦେଖୁଛନ୍ତି ପଦ୍ମା ନଦୀର ଜଳ ତାଙ୍କର ଆଣ୍ଠୁର ତଳେ। ସେ ଆହୁରି ଭାବ ବିହ୍ୱଳ ହେଇ ପଡିଛନ୍ତି। ଆଉ ସେଇ ପଦ୍ମା ନଦୀର ମଧ୍ୟ ଭାଗରୁ ଶ୍ରୀ ଶ୍ରୀ ଠାକୁର ଏକ ପାର୍ଶ୍ୱରେ ଛିଡା ହେଇଛନ୍ତି, ସେଇ ପର୍ଯ୍ୟନ୍ତ ଯେତେ ବାଟ ଦୌଡ଼ି ଦୌଡ଼ି ଆସିଛନ୍ତି, କେଉଁଠି ମଧ୍ୟ ପଦ୍ମା ନଦୀର ଜଳ ତାଙ୍କର ଆଣ୍ଠୁର ଉପରକୁ ହେଇନାହିଁ। ଆଉ ଯେତେବେଳେ ତାଙ୍କର ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ପହଞ୍ଚିଛନ୍ତି, ଠାକୁର ତାଙ୍କର ପିଠିରେ ଖୁବ ଜୋରେ ଗୋଟେ ଚାପଡ଼ା ଦେଇ କହୁଛନ୍ତି, ସାବାସ କେଷ୍ଠା, ତୋର ତ କମ ସାହସ ନୁହେଁ, ତୁ ପଦ୍ମା ନଦୀ ଉପରେ ଦୌଡୁଛୁ, ତୁ ପଦ୍ମା ନଦୀ ଉପରେ ଦୌଡୁଛୁ। ମନେ ପଡେ ବଙ୍ଗ କବିଙ୍କର କଥା, ବଡ ସୁନ୍ଦର ଭାବରେ କଲମ କରୁଛନ୍ତି। কবির ধ্যানে তুমি কাব্যের ঈশ্বর, বিজ্ঞান মানসে তুমি প্রজ্ঞা ভাস্বর, ইতিহাস শুদ্ধ হয় তব গুণ গানে, ভক্ত হৃদে তব স্থান সর্বলোক জানে। ସେଠି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେଇ କଥା ହିଁ କହିଛନ୍ତି ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ, ଯାକି ରହି ଭାବନା ଜେସି ପ୍ରଭୁ ମୂରତି ଦେଖି ତିନି ତେସି। ଏସବୁ କଥାର ଅର୍ଥ କହିବା ପାଇଁ ମୁଁ ଚାହୁଁନାହିଁ, ସମସ୍ତେ ଆମେମାନେ ଜାଣିଛୁ। ମନେ ପଡେ ଶ୍ରୀ ଶ୍ରୀ ଠାକୁରଙ୍କର କଥା, ପବିତ୍ର ପୁଣ୍ୟପୋଥିରେ ଭାବ ସମାଧିର କଥା। আমি ভক্তের কাছে শালগ্রাম শিলা, জ্ঞানীর কাছে ব্রহ্ম ভেড়া। আমায় পাতা দিয়ে পুজলে পরে ছাগল হয় পাতা খাই। আমি চোরের উপর বাটপারি করি সাধু জনাই বুকে ধরি। আমি মদের বোতল বগলে করে মাতাল ভাইয়ের পিছে ধাই। আমি নাস্তিকের কাছে কিছু নয়, জ্ঞানীর কাছে ব্রহ্ম হই। আমায় যে বলে যা ডাকে তার তেমনই হয় তথায় যাই। আমি ভক্তের কাছে শালগ্রাম শিলা, ମୁଁ ଭକ୍ତମାନଙ୍କ ପାଇଁ ଶାଳଗ୍ରାମ ଶିଳା, ଜ୍ଞାନୀর କାছে ବ୍ରହ୍ମ ଭେଳା, ଆଉ ଜ୍ଞାନୀମାନଙ୍କ ପାଇଁ ଏଇ ଭବସାଗରରୁ ତାର କରିବା ପାଇଁ ବ୍ରହ୍ମ ଭେଳା। ମତେ ଯଦି କେହି ପତ୍ର ଦେଇ ପୂଜା କରୁଛି, ମୁଁ ଛେଳି ହେଇକି ପତ୍ର ଖାଉଛି, ମୁଁ ସେଇ ମାତାଲ ଭାଇର ପଛରେ ମଦ ବୋତଲ ଧରି ଦୌଡୁଛି। ଯିଏ ମତେ ଯେଭଳି ଭାବରେ ଚାହିଁଛି, ମୁଁ ତା ନିକଟରେ ଠିକ ସେଇଭଳି ଭାବରେ। ତେଣୁ ସେଇ ଈଶ୍ୱରୀୟ ଚରିତ୍ରବତାର ଯେ ମୂର୍ତ୍ତିମନ୍ତ ଜୀବନ୍ତ ପ୍ରାଣବନ୍ତ ବିଗ୍ରହ, ଯେ ଈଶ୍ୱରଙ୍କର ଚଳନ୍ତି ପ୍ରତିମା, ସେଇ ପୁରୁଷୋତ୍ତମଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କୁ ଜୀବନରେ ଭଲ ପାଇବାକୁ ହେଇଥାଏ। ଶ୍ରୀ ଶ୍ରୀ ଠାକୁର ତ କହିଛନ୍ତି, ତୁମମାନଙ୍କର କେଉଁଥିରେ ସ୍ୱାର୍ଥ ତାହା ତୁମେମାନେ ନ ଜାଣିଲେ ବି ପରମ ପିତାଙ୍କ ଦୟାରୁ ଏଇ ବେକୁବ ବ୍ରାହ୍ମଣ ତାହା ଭଲ ଭାବେ ହିଁ ଜାଣେ। ତେଣୁ ତାର କଥା ଗୁଡ଼ିକୁ ବେକୁବି ଭଳି ମାନି ଚାଲିଲେ ହିଁ ତୁମେମାନେ ପରମ ମଙ୍ଗଳର ଅଧିକାରୀ ହେଇପାରିବ। ଚାଲାକି କଲେ ଚଳିବ ନାହିଁ, ଅତି ସହଜ ଭାବରେ ତାଙ୍କୁ ଭଲ ପାଇବାକୁ ହବ। ଆଉ ଏହାରି ଭିତର ଦେଇ ମଣିଷ ସକଳ ପ୍ରତିକୂଳତାର ଭିତରେ ମଧ୍ୟ ଶାନ୍ତି, ସ୍ୱସ୍ତି, ଆନନ୍ଦର ଅଧିକାରୀ ହେଇପାରିବ। ପ୍ରକୃତରେ ତାଙ୍କୁ କିଭଳି ଭାବରେ ଭଲ ପାଇବାକୁ ହୁଏ, ଶ୍ରୀ ଶ୍ରୀ ଠାକୁର ଅନେକ ସମୟରେ ସେଇ ବୈଷ୍ଣବ ଦର୍ଶନର କଥା, ସେଇ ବୈଷ୍ଣବ ଶାସ୍ତ୍ରର କଥା ନିଜ ମୁଖରେ ତୋଳି ଧରନ୍ତି। ଶ୍ରୀ ଶ୍ରୀ ଠାକୁର କହିଥିବା କଥାଟି ସେଇ ବୈଷ୍ଣବ ଶାସ୍ତ୍ରର କଥା। ଏଇ ପ୍ରେମର ଆସ୍ୱାଦନ ତପ୍ତ ଇକ୍ଷୁ ଚର୍ବଣ, ମୁଖ ଜଳେ ଛାଡ଼ି ନ ହୋଇ, ସେଇ ପ୍ରେମ ଯାର ମନେ ତାର ବିକ୍ରମ ସେଇ ଜାଣେ, ବିଷାମୃତ ମିଳନ ଘଟଇ। ଏଇ ପ୍ରେମର ଆସ୍ୱାଦନ ତପ୍ତ ଇକ୍ଷୁ ଚର୍ବଣ, ଏଇ ଭଲ ପାଇବାଟା କେମିତିକା ନା ତତଲା ଆଖୁକୁ ଚୋବେଇଲା ଭଳିଆ। ତତଲା ଆଖୁ ଚୋବେଇଲେ କଣ ହବ ନା କଳ ପୋଡି ଯାଉଥିବ, ତଥାପି କିନ୍ତୁ ଛାଡ଼ିବାକୁ ଇଚ୍ଛା ହଉନଥିବ। କାହିଁକି ନା ତାର ସ୍ୱାଦଟା ହଉଛି ମିଠା। ଏଇ ପ୍ରେମର ଆସ୍ୱାଦନ ତପ୍ତ ଇକ୍ଷୁ ଚର୍ବଣ, ମୁଖ ଜଳେ ଛାଡ଼ି ନ ହୋଇ, ସେଇ ପ୍ରେମ ଯାର ମନେ ତାର ବିକ୍ରମ ସେଇ ଜାଣେ, ବିଷାମୃତ ମିଳନ ଘଟେ। ଆଉ ଏଇଭଳିଆ ଭଲ ପାଇବା ଯାହା ହୃଦୟରେ, ସେହି ସେ ଭଲ ପାଇବାର ବିକ୍ରମ ଜାଣେ, ଆଉ ସେଇଭଳି ତାଙ୍କୁ ଭଲ ପାଇ ଚାଲିବାକୁ ହେଇଥାଏ। ତେଣୁ ଆସନ୍ତୁ ପ୍ରକୃତରେ ତାଙ୍କୁ ହିଁ ଜୀବନ କାଣ୍ଡାରୀ ଭାବରେ ଧରି ଚାଲିବା। ଯାହା ହଉ, ମୋର ସମ୍ମାନାସ୍ପଦ ଏଇ ଯେ କର୍ମୀ ଭାଇମାନଙ୍କର ଏକାନ୍ତ ଇଚ୍ଛାକ୍ରମେ, କେଦାରଦାଙ୍କର ଇଚ୍ଛାକ୍ରମେ, ନିତ୍ୟାନନ୍ଦ ଭାଇ, ଲାବଣ୍ୟ ଭାଇ, ଏଇ ଯେ କତିପୟ କର୍ମୀ ଭାଇମାନେ ଅଛନ୍ତି, ତାଙ୍କର ଏକାନ୍ତ ଇଚ୍ଛାକ୍ରମେ ଏଠାକୁ ଆସିବା ସମ୍ଭବ ହେଲା। କେହି ଯଦି ଏଇ ଯାଜନର ଭିତର ଦେଇ ସେଇ ବଞ୍ଚିବା ବଢ଼ିବାର ରାହା ଟିକେ ପାଇଥାଏ, ଭାବିବି ମୋର ଶ୍ରମ ସାର୍ଥକ ହେଲା ବୋଲି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଉତ୍ସବ ମାନେ ହିଁ ହେଉଛି ଉଦୀପ୍ତ ଜାଗରଣ, ଯାହାଦ୍ୱାରା ମଣିଷ ମଙ୍ଗଳର ଅଧିକାରୀ ହେଇପାରେ, ଯାହାଦ୍ୱାରା ମଣିଷ ଉନ୍ନତିର ଅଧିକାରୀ ହେଇପାରେ। ଆଉ କେହି ଯଦି ସେଇ ମଙ୍ଗଳର ଅଧିକାରୀ ହେବାର ଟୁକୁଟିକକ ପାଇଥାଏ, ଭାବିବି ମୋର ଶ୍ରମ ସାର୍ଥକ ହେଲା। ପରିଶେଷରେ ଠାକୁରଙ୍କର ସେଇ ବାଣୀଟି କହିକି ମୋର ପ୍ରସଙ୍ଗ ଶେଷ କରିବି ନିଶ୍ଚୟ। ଶ୍ରୀ ଶ୍ରୀ ଠାକୁର ପାଞ୍ଚଜନ୍ୟ ଶଙ୍ଖ ନିନାଦରେ ଚତୁର୍ଦିଗକୁ ପ୍ରକମ୍ପିତ କରି କହୁଛନ୍ତି, ପ୍ରାର୍ଥନାର ସକ୍ରିୟ ଚଳନ ଭଙ୍ଗୀରେ ତାଙ୍କର ଆରତି କର। ଅନ୍ତର ମନ୍ଦିରରେ ବାଜି ଉଠୁ ଘଣ୍ଟା, ବାଜି ଉଠୁ ଶଙ୍ଖ, ବାଜି ଉଠୁ ଝାଞ୍ଜ ମୃଦଙ୍ଗ, ବାଜି ଉଠୁ ମୁରଲୀର ଛନ୍ଦାୟିତ ଲସିତ ନର୍ତ୍ତନ, ବାଜି ଉଠୁ ବୀଣାର ବିପ୍ଳବୀ ମଦିର ସ୍ପନ୍ଦନ। ସାର୍ଥକ ହୋଇ ଉଠ, ସନ୍ଦୀପ୍ତ ହୋଇ ଉଠ, ସନତ ହୋଇ ଉଠ, ସକ୍ରିୟ ହୋଇ ଉଠ। ଶକ୍ତି ଶୁଭଶାଳିନ୍ୟରେ ସବେଷ୍ଟି ସମଷ୍ଟିରେ ଏକ ନର୍ତ୍ତନରେ ସକ୍ରିୟ ଝଙ୍କାରରେ ସୁଜାଗ୍ରତ ହୋଇ ଉଠୁ। ଜାଗୃତି ବୋଲି ଆବାହନ କର। ଅନ୍ତର ଦୀପାଳି ଆବେଗରେ ତାଙ୍କୁ ଆବାହନ କର, ବସାଅ, ଆରତି କର, କୁହ ଜୟ ଜଗଦୀଶ୍ୱର, କୁହ ବନ୍ଦେ ପୁରୁଷୋତ୍ତମମ୍। ଈଶ୍ୱରଙ୍କର ଶୁଭ ଆଶୀର୍ବାଦ ଯତ ପ୍ରତୀକ ହିଁ ପରମ ପ୍ରେରିତ। ପୁଣି କୁହ ବନ୍ଦେ ପୁରୁଷୋତ୍ତମମ୍।